ପୃଷ୍ଠଭୂମିକୁ ମୁଁ ଟିକେ ବଜେଟ୍ ପୂର୍ବରୁ ରଖିବା ପାଇଁ ଚାହୁଁଛି ଯେ ଆମ ଦେଶର ଅର୍ଥନୈତିକ ସାଇଜ୍ ଆଜି ହେଲା ଆମେ ବିଶ୍ୱର ଚତୁର୍ଥ ବଡ଼ ଅର୍ଥନୀତି। ଆଜି ଆମ ଦେଶରେ ଆମ ଦେଶର ଅର୍ଥନୀତି ବୈଶ୍ୱିକ ସ୍ତରରେ 4.18 ଟ୍ରିଲିୟନ। ଇଏ 4.18 ଟ୍ରିଲିୟନକୁ ପହଞ୍ଚିବା ପାଇଁ ଆମର କ'ଣ କେମିତି ହେଲା, ତାକୁ ଟିକେ ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହୁଁଛି। ସ୍ୱାଧୀନତାର ପରଠୁ 47ରୁ 14 ପର୍ଯ୍ୟନ୍ତ ଇଏ 67 ବର୍ଷରେ ଆମ ଇକୋନୋମି ସାଇଜ୍ ହେଲା 2 ଟ୍ରିଲିୟନ ଡଲାର। 2 ଟ୍ରିଲିୟନ ଡଲାରକୁ ଆଚିଭ୍ କରିବା ପାଇଁ 67 ବର୍ଷ ଲାଗିଥିଲା। ୟାକୁ 4 ଟ୍ରିଲିୟନ ଡଲାରରୁ ଅଧିକା ପହଞ୍ଚାଇବା ପାଇଁ, ମାନେ 2.18 ଟ୍ରିଲିୟନ ଡଲାର ପହଞ୍ଚାଇବା ପାଇଁ 14ରୁ 24 ଲାଗିଲା। ମାନେ 2 ଟ୍ରିଲିୟନ ପାଇଁ 67 ବର୍ଷ, ମୋଦିଙ୍କ ରିଜିମ୍ରେ 10 ବର୍ଷରେ 2.18 ଟ୍ରିଲିୟନ। ଏଇଟା ହେଲା ଗୋଟେ ବଡ଼ ବଡ଼ ଫଣ୍ଡାମେଣ୍ଟାଲ କଥା ମୁଁ ଉଲ୍ଲେଖ କରିଲି ଆପଣଙ୍କ ଆଗରେ। ଏଇଥର ବଜେଟକୁ ପ୍ରାଥମିକତା ଯୁବ ଶକ୍ତି ଆଧାରିତ ବଜେଟ ବୋଲି କୁହାଯାଉଛି। ଇଏ ବଜେଟର 26-27ର ଯେଉଁ ପ୍ରୋଜେକ୍ସନ୍ ଅଛି, ଇଏ ଟ୍ରିଲିୟନକୁ ଆଗକୁ ବଢ଼ାଇବା ପାଇଁ ଆମେ ଖୁବ୍ ଶୀଘ୍ର 2-3 ବର୍ଷ ଭିତରେ ଥାର୍ଡ ଲାର୍ଜେଷ୍ଟ ଇକୋନୋମି ହେବା। 2047 ସୁଦ୍ଧା ଆମର ଲକ୍ଷ୍ୟ ଅଛି ଆମେ 30 ଟ୍ରିଲିୟନ ଡଲାରର ସାଇଜ୍ର ଇକୋନୋମି ହେବା। ତା ପାଇଁ ଗୋଟେ ନିରନ୍ତର ଗ୍ରୋଥର ଆବଶ୍ୟକତା ଅଛି। ଏବେ ଆମର ଯେଉଁ ପ୍ରୋଜେକ୍ଟେଡ୍ ଗ୍ରୋଥ ଅଛି 6.8 to 7.2। ଏବେ ଯଦି ୟାର ଏଗୁଡ଼ା କେବଳ ଗୋଟିଏ ବର୍ଷର କ୍ଲେମ୍ ନା ୟାର କିଛି ମୂଳ ଆଧାର ଅଛି? ଆପଣ ଦେଖିବେ 2016ର ଆର୍ଥିକ ବର୍ଷରୁ ଆଗକୁ, କେବଳ 2021କୁ ଛାଡ଼ିଲେ, 21ଟା ମାନେ କରୋନାର ବର୍ଷ ଥିଲା, କରୋନାର ବର୍ଷକୁ ଛାଡ଼ିଲେ ବାକି ପୁରା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁପ୍ରବନ୍ଧନ କାରଣରୁ ଇକୋନୋମିର ଗ୍ରୋଥ ରେଟ୍ 6.5 ପ୍ଲସ୍ ରହିଛି। ଗୋଟେ ପୃଥିବୀର ଖୁବ୍ କମ୍ ଦେଶରେ ଏ ପ୍ରକାର ଇକୋନୋମିକ୍ ଷ୍ଟାବିଲିଟିର ଲକ୍ଷଣ ଦେଖାଯାଉଛି। ଏବେ ଆମର ଇକୋନୋମିର ଯେଉଁ ଦୁଇ ତିନିଟି ଇକୋନୋମିକ୍ ସ୍ଥିରତାର, ଅର୍ଥନୈତିକ ସ୍ଥିରତାର ଯେଉଁ ଦୁଇ ତିନିଟି ମାନକ ଏଠି ମୁଁ ଆପଣଙ୍କର ରଖିବା ପାଇଁ ଚାହୁଁଛି। ଆମର 13-14ରେ ଆମ ଦେଶର ଏକ୍ସପୋର୍ଟ ସଂଖ୍ୟା ଥିଲା 466 ବିଲିୟନ ଡଲାର ମୂଲ୍ୟର, ଯେଉଁଟା 25ରେ ବଢ଼ିକି 825 ବିଲିୟନ ଡଲାର ହେଇଛି। ଆମେ ବିଶ୍ୱର ସପ୍ତମ ବୃହତ୍ତର ସର୍ଭିସ ଏକ୍ସପୋର୍ଟ, ଆଉ ଭାରତର ଯେଉଁ ଏକ୍ସପୋର୍ଟ ହେଉଛି, ଏକ୍ସପୋର୍ଟ ଭିତରୁ ଗୋଟେ ବଡ଼ ମାତ୍ରାର ସର୍ଭିସ ସେକ୍ଟର ଏକ୍ସପୋର୍ଟର, ଯେଉଁଥିରେ ଅଧିକା ରୋଜଗାର ସୃଜନ ହେଉଛି, ତାର ଉଦାହରଣ ମିଳୁଛି। ଆମ ଦେଶରେ 13-14ରେ ଏଫଡିଆଇର ମାତ୍ରା ଥିଲା 36 ବିଲିୟନ ଡଲାର। ଠିକ୍ ସେଇଟା ପାଖାପାଖି ଦୁଇ ଗୁଣ ହେଇକି 24-25ରେ ତାର ସଂଖ୍ୟା ହେଇଛି, 24-25ରେ ତାର ସଂଖ୍ୟା ହେଇଛି 81 ବିଲିୟନ ଡଲାର। ମୁଦ୍ରାସ୍ଫୀତି ଗୋଟିଏ ମଧ୍ୟବର୍ଗୀୟ ସମାଜରେ, ଗୋଟିଏ ଇମର୍ଜିଂ ଇକୋନୋମିରେ ମୂଲ୍ୟ ବୃଦ୍ଧି ଗୋଟେ ବହୁତ ବଡ଼ ପ୍ରସଙ୍ଗ ଥାଏ, ଆହ୍ୱାନ ଥାଏ ସରକାର ଗୁଡ଼ିକ ପ୍ରତି। ଆମେ ଯେତେବେଳେ ଦାୟିତ୍ୱ ନେଲୁ, ତା ପୂର୍ବ 10 ବର୍ଷ, ଆମକୁ ଏବେ 12 ବର୍ଷ ହେଇଗଲା, ଆମ ପୂର୍ବ 10 ବର୍ଷର ଇନଫ୍ଲେସନର ଆଭରେଜ ରେଟ୍ 8.2 ଥିଲା। ଏବେ 15ରୁ 25 ଭିତରେ, ଇଏ 10 ବର୍ଷ ଭିତରେ ଇନଫ୍ଲେସନ ଆଭରେଜ ରେଟ୍ ହେଲା 5%। ମୁଦ୍ରାସ୍ଫୀତି ଏକଦମ ନିୟନ୍ତ୍ରଣ ଭିତରେ ଅଛି। ଏଇଟା ଗୋଟେ ଇକୋନୋମିକ ଇଣ୍ଡିକେଟର୍ସ କହୁଛି। ଗୋଟେ ବଡ଼ ଇଣ୍ଡିକେଟର୍ସ ହେଲା ଆମ ଇକୋନୋମି ସାଇଜକୁ ବଢ଼ାଇବା ପାଇଁ ହେଲା, ଯେତେବେଳେ ଆମେ 2015ରେ ଦାୟିତ୍ୱ ନେଲୁ, ଆରମ୍ଭରେ ଥିଲା ଆମର ବାର୍ଷିକ ଭାରତ ସରକାରଙ୍କର ଖର୍ଚ୍ଚ, କ୍ୟାପିଟାଲ ଏକ୍ସପେଣ୍ଡିଚର 2 ଲକ୍ଷ କୋଟି ଟଙ୍କା ହେଉଥିଲା, ଯେଉଁଟା ଗତ ବଜେଟରେ, ମାନେ 24-25 ବଜେଟରେ 11 ଲକ୍ଷ କୋଟି ଟଙ୍କା ହେଇଥିଲା। ଏଇଥର ତାର ଆଲୋକେସନ ବଢ଼ିକି 12.2 ଲକ୍ଷ କୋଟି ଟଙ୍କାର କ୍ୟାପିଟାଲ ଏକ୍ସପେଣ୍ଡିଚର, ଯେଉଁଟା ସବୁଠୁ ବଡ଼ ଇଣ୍ଡିକେଟର ହେବ ଇକୋନୋମିକ ଷ୍ଟାବିଲିଟିର, ଇକୋନୋମିକ ଗ୍ରୋଥର, ଏଥର କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିଛି। ଯଦି ଆମେ କେବଳ ଆଉ ଗୋଟିଏ ଇଣ୍ଡିକେଟରକୁ ଯିବା ଇକୋନୋମିକ ଷ୍ଟାବିଲାଇଜେସନର, ଦେଶରେ ଜିଏସଟି ଲାଗୁ ହେଲା 2017ରୁ। ଜିଏସଟି କଲେକ୍ସନ ଏ ଭିତରେ ଦୁଇ ଗୁଣା ହେଇଛି।
2017ରେ ଜିଏସଟି କଲେକ୍ସନର ମାତ୍ରା ଥିଲା 11 ଲକ୍ଷ କୋଟି ଟଙ୍କା। ଏବେ ସେଇଟା ପହଞ୍ଚିଛି 22 ଲକ୍ଷ କୋଟି ଟଙ୍କାକୁ। ଆଗ 2017ରେ 67 ଲକ୍ଷ ଲୋକ ଜିଏସଟି ନେଟ୍ ଭିତରେ ଥିଲେ। ଏବେ ସେଇଟା ବଢ଼ିକି 1.5 କୋଟି ଲୋକ ଜିଏସଟିର ଅଧିକା। ତାର ମାନେ ଅଧିକା ଲୋକ ଜିଏସଟିରେ ତାଙ୍କର ଟିକସ ଭରିଲେ, ଅଧିକା ମାତ୍ରାରେ ଜିଏସଟି ବି କଲେକ୍ସନ ହେଲା, ଯେଉଁ ଜିଏସଟି ପରବର୍ତ୍ତୀ ଅବସ୍ଥାରେ ଫାଇନାନ୍ସ କମିଶନ ଗୁଡ଼ିକ ମାଧ୍ୟମରେ ରାଜ୍ୟକୁ ଫେରିବା ଆରମ୍ଭ କରିଛି। ଗୋଟିଏ ଅର୍ଥନୀତି କେତେବେଳେ ଦୃଢ଼ ହୁଏ, ତାର ଆଉ ଗୋଟେ ବଡ଼ ଇଣ୍ଡିକେଟର ହେଲା ଦେଶଟାର ବାଲାନ୍ସ ଅଫ୍ ଇକୋନୋମିକ୍ ଷ୍ଟ୍ରାଟେଜି କ'ଣ, ସର୍ଭିସର ଅଧିକା ନା ଏଗ୍ରିକଲଚର ଅଧିକା ନା ମ୍ୟାନୁଫ୍ୟାକ୍ଚରିଂ ଅଧିକା। ଆମ ଦେଶରେ ମ୍ୟାନୁଫ୍ୟାକ୍ଚରିଂ ଗ୍ରୋଥ 25-26ରେ 8.4 ଦେଖାଯାଉଛି। ଏଇଟା ଏ ଭିତରେ ଥ୍ରୀ ଫୋଲ୍ଡ ଗ୍ରୋଥ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଦେଖାଦେଇଛି। ଯଦି ୟାର ଆଉ ଗୋଟେ ଇଣ୍ଡିକେଟର ଆମେ ଦେଖିବା, 2016ରେ ଭାରତରେ 500ଟି ଷ୍ଟାର୍ଟଅପ୍ ଥିଲା। ନ୍ୟୁ ଏଜ୍ ଇକୋନୋମିକୁ ଆଗକୁ ବଢ଼ିବା ପାଇଁ ଜମା 500ଟି ଷ୍ଟାର୍ଟଅପ୍ ଥିଲା। ଏବେ ସଦ୍ୟ ଡିପିଆଇଆଇଟିର ରେଜିଷ୍ଟ୍ରେସନରୁ ଜଣାପଡ଼ୁଛି, 2 ଲକ୍ଷ ଷ୍ଟାର୍ଟଅପ୍ ଆଜି ଦେଶରେ କାମ କରୁଛନ୍ତି। ଆଉ ଗୋଟିଏ ଇଣ୍ଡିକେଟର ହେଲା ଏଗ୍ରିକଲଚର। ଗୋଟିଏ ସମୟ ଥିଲା ଆମ ଦେଶ ଖାଦ୍ୟାନ୍ନର ଅଭାବରେ ଗ୍ରସିତ ଥିଲା। ଆମକୁ ବାହାରୁ ଗହମ କିଣିବା ପାଇଁ ପଡ଼ୁଥିଲା। ଯେଉଁମାନେ ପୁରୁଣା ଅନୁଭବୀ ଲୋକ, ଆପଣମାନେ ରିପୋର୍ଟିଂ ବି କରିଥିବେ, PL 14 ଆମେ ଗହମ କିଣୁଥିଲେ ଆମେରିକାରୁ, PL 4। ଏବେ ଏଇ ବର୍ଷ ଭାରତ ପୃଥିବୀର ସବୁଠୁ ଅଧିକା ଧାନ ଚାଉଳ ଉତ୍ପାଦନକାରୀ, ଚାଉଳ ବନେଇବାର ଦେଶ ହେଇଛି। ଆମ ଦେଶର ଆପ୍ରୋକ୍ସିମେଟଲି 150.18 ମିଲିୟନ ମେଟ୍ରିକ୍ ଟନ୍ ଚାଉଳ ଆମେ ଏଥର ପ୍ରୋକ୍ୟୁର କଲେ। ଚାଇନା ଆମଠୁ ପଛରେ ଅଛି, 145.28 ମିଲିୟନ ଟନ୍। ତା ମାନେ ଆମର service industry, manufacturing industry, startup economy, ଆମର ଏକ୍ସପୋର୍ଟ, ଆମର ଇନଫ୍ଲେସନ୍, ଆମର ଏଗ୍ରିକଲଚର ଷ୍ଟାବିଲିଟି, ଏଗୁଡ଼ିକର ମୂଳ ସ୍ତମ୍ଭ ଦୃଢ଼ତା କାରଣରୁ ଆଜି ଆମର ଇକୋନୋମି ଗୋଟିଏ ସ୍ଥିର ଅବସ୍ଥାରେ ଅଛି। ବନ୍ଧୁଗଣ, ୟା ପରେ ଯଦି ଆଉ ଗୋଟିଏ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଉଚିତ ମନେ କରୁଛି, ଏ ଭିତରେ ଆମର ଇଜ୍ ଅଫ୍ ଲିଭିଂ, ସାମାନ୍ୟ ଲୋକର ଜୀବନ ସରଳ ଆଉ ସହଜ ହେଇଛି। ମୁଁ ତ ଗୋଟିଏ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ଦେବି। 2005-6ରେ ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ ସରକାରୀ ତଥ୍ୟକୁ ମୁଁ ଉଲ୍ଲେଖ କରିବି। ଆମ ଦେଶର 55 ଭାଗରୁ ଅଧିକା ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। 22-23ରେ ଯଦି ୟାକୁ ଆମେ ଗଣନା କରିବା, ତଥ୍ୟ କହୁଛି ଇଏ 11.28କୁ ପହଞ୍ଚିଛି। ନେଟ୍ 25 କୋଟିରୁ ଅଧିକା ଲୋକ ଦାରିଦ୍ର୍ୟ ସୀମାରେଖାରୁ ବାହାରକୁ ଯାଇଛନ୍ତି। ଏଇଟା ବିଗତ 10 ବର୍ଷ ଗୋଟେ ବହୁତ ବଡ଼ ଉପଲବ୍ଧି। ଯଦି ୟାକୁ ଆମେ କୋରିଲେଟ୍ କରିବା ଏଜୁକେସନ୍ ସାଙ୍ଗରେ, ଆଜି ଦେଶରେ ପ୍ରାଇମେରୀ ଏଜୁକେସନରେ ପାଖାପାଖି 90 ଭାଗ ପିଲା, ଜନ୍ମ ହେଉଥିବା ପିଲା ଏନରୋଲ କରୁଛି। ଅପର ପ୍ରାଇମେରୀରେ ବି 90 ଭାଗଟା କଣ୍ଟିନ୍ୟୁ କରୁଛି। ସେକେଣ୍ଡାରୀକୁ ଆସିଲା ବେଳେ ସେଇଟା 78% ହେଉଛି। 12କୁ ପାସ୍ କଲା ବେଳେ ସେଇଟା 58% ହେଉଛି, ପାଖାପାଖି 60%। ଆଜି ଦେଶରେ ଉଚ୍ଚ ଶିକ୍ଷାରେ ପାଖାପାଖି 29.5% ପିଲା ପାଠ ପଢ଼ୁଛନ୍ତି। ଏ ସବୁଗୁଡ଼ିକ ମୁଁ ଉଲ୍ଲେଖ କଲି, ବିଗତ 10-15 ବର୍ଷ ଭିତରେ ପ୍ରାଇମେରୀ ଏଜୁକେସନରୁ ହାୟର ଏଜୁକେସନ ପର୍ଯ୍ୟନ୍ତ ପିଲାମାନଙ୍କର ପଢ଼ିବା ସଂଖ୍ୟା ବି ବଢ଼ିଛି। ୟାକୁ ଆକୁ ଯଦି ଟିକେ ଇଣ୍ଡିକେଟର ଆମେ ଦେଖିବା, ଇନଫାଣ୍ଟ ମୋର୍ଟାଲିଟି 2014ରେ 39 ଥିଲା, ଯେ ଯୋଉଟା କମିକି ଏବେ, ମାନେ ହଜାରରେ 39 ଥିଲା, ଯୋଉଟା ଏବେ କମିକି 25କୁ ପହଞ୍ଚିଛି। 81 ଭାଗ ଘରେ ଏବେ ଜଳ ଜୀବନ ମିଶନରେ କ୍ଲିନ୍ ଟ୍ୟାପ୍ ୱାଟର ମିଳିବାର ବ୍ୟବସ୍ଥା ହେଇଛି। 10 କୋଟିରୁ ଅଧିକା ଘରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ନାଁରେ ମାଧ୍ୟମରେ ମାଗଣାରେ ଏଲପିଜି ଚୁଲ୍ହା ପହଞ୍ଚାଯାଇଛି। ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ 2014ରେ 130 ଥିଲା, ଯୋଉଟା ଏବେ କମିକି 93 ହେଇଛି। ଭାରତ ବର୍ଷରେ 85 ଭାଗ ଘରେ ସ୍ମାର୍ଟଫୋନ୍ ପହଞ୍ଚିଛି। ଭାରତରେ ସ୍ମାର୍ଟଫୋନ୍ର ସଂଖ୍ୟା 100 କୋଟିରୁ ଅଧିକା ହେଇଛି। ପୃଥିବୀରେ ବିରଳ ଦେଶରେ ଏ ପ୍ରକାର ସ୍ମାର୍ଟଫୋନ୍ ଆଉ ଇଣ୍ଟରନେଟ୍, ତା ଭିତରେ ଇଣ୍ଟରନେଟ୍ ପାଖାପାଖି 86 ଭାଗ, ସେଇ 85% ଲୋକଙ୍କ ଭିତରେ ପାଖାପାଖି 86% ଲୋକଙ୍କ ପାଖରେ ଇଣ୍ଟରନେଟ୍ ଅଛି। ତା ମାନେ ଲୋକ କଥା ହେବା ସହ ସହ ଡାଟାକୁ ଉପଯୋଗ କରୁଛନ୍ତି ସ୍ମାର୍ଟଫୋନ୍ ମାଧ୍ୟମରେ। ଗୋଟେ ବଡ଼ economic indicator. Financial inclusion index ଯଦି ଆମେ ତାକୁ ଦେଖିବା, ଆମେ ଏ ଭିତରେ ଦେଖିବା ଭାରତରେ ଲୋକମାନେ 64 କୋଟି ଟ୍ରାଞ୍ଜାକ୍ସନ୍ ହେଇଛି ୟୁପିଆଇରେ। ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି। ଯଦି ଏବେ ସଦ୍ୟ ବହୁ ଚର୍ଚ୍ଚିତ ଏଆଇକୁ ଆମେ, ମୁଁ ଅନେକ କଥା ଆଉ ଭିତରେ କହିପାରେ, କିନ୍ତୁ ଯଦି ମୁଁ ସଦ୍ୟ ଯେଉଁଟା ଲାଟେଷ୍ଟ ଗ୍ଲୋବାଲ ଟ୍ରେଣ୍ଡ, ଯେଉଁଟାକୁ ସମସ୍ତେ ନେଇକି ଚିନ୍ତିତ ଅଛନ୍ତି, ଆଗ୍ରହୀ ଅଛନ୍ତି, ସମ୍ଭାବନା ବି ଯୋଡ଼ିକି ଦେଖୁଛନ୍ତି, ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭାରତ ଉପରେ ଇମ୍ପାକ୍ଟ କ'ଣ? ଭାରତ ଉପରେ ୟାର ଯେଉଁ ପ୍ରୋଜେକ୍ଟେଡ ଇମ୍ପାକ୍ଟ ଅଛି, ୟାର ଇକୋନୋମି ସାଇଜ୍ ହେବ 1.7 ଟ୍ରିଲିୟନ 2035 ସୁଦ୍ଧା, ନା ଆଗାମୀ 10 ବର୍ଷ ଭିତରେ ଇଏ ବଢ଼ିକି 1.7 ଟ୍ରିଲିୟନ ଡଲାର ସାଇଜ୍ର ଏଆଇ ଇକୋନୋମି ବନିବ। ଆଜି ବି ଭାରତ ପୃଥିବୀର ଦ୍ୱିତୀୟ ଏଆଇ ସ୍କିଲ୍ଡ ଜନସଂଖ୍ୟାରେ ଗଣାଯାଉଛି। ଷ୍ଟାନଫୋର୍ଡ ଏଆଇ ଇଣ୍ଡେକ୍ସ କହୁଛି, ଭାରତରେ ପୃଥିବୀର ଅନ୍ୟ ଦେଶ ତୁଳନା କଲେ ଇଏ ଦ୍ୱିତୀୟ ବୃହତ୍ତମ ଦେଶ, ଯୋଉଠି ଅଧିକା ଲୋକମାନେ ଏଆଇ କୁ ଉପଯୋଗ କରୁଛନ୍ତି। ଏ ଭିତରେ ଭାରତ ସରକାରଙ୍କର ମୁଁ ଶିକ୍ଷା ବିଭାଗ ଦାୟିତ୍ୱରେ ଅଛି। ପାଖାପାଖି 1500 କୋଟି ଟଙ୍କା ଖର୍ଚ୍ଚ କରିକି ଭାରତରେ ଇଣ୍ଡିଆ ଏଆଇ ମିଶନ ହେଇଛି। ଏହି ମାସରେ Global AI Impact Summit Bharat host କରିବା ପାଇଁ ଯାଉଛି। ଭାରତର ସବୁ କ୍ଷେତ୍ରରେ ସ୍ୱାସ୍ଥ୍ୟ, ଶିକ୍ଷା, agriculture, logistic, urban planning, forest management, water management, power management, industrial production, ସବୁ କ୍ଷେତ୍ରରେ ଭାରତ ଏଆଇ ପେନିଟ୍ରେସନରେ ବହୁତ ଅଗ୍ରଣୀ ଅବସ୍ଥାରେ ଅଛି। ବିଶେଷ କରିକି ଏଥିରେ ମହିଳାମାନଙ୍କର ଭୂମିକା ବହୁତ ଉଚ୍ଚ ପାର୍ଟିସିପେସନରେ ଅଛି। ଯଦି ଆମେ ଗୋଟିଏ କଥାକୁ ମୁଁ ଯିବି, ୟାର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରକୁ ମୁଁ ସିଧା ଆପଣଙ୍କ ପାଖରେ ପହଞ୍ଚେଇବି। ଏ ଭିତରେ ଭାରତବର୍ଷରେ ବିଗତ 10 ବର୍ଷ ଭିତରେ 4.31 କୋଟି ଟଙ୍କା, ଲକ୍ଷ କୋଟି ଟଙ୍କା, 4.31 lakhs crore rupees DBT କାରଣରୁ, ଡାଇରେକ୍ଟ ଟ୍ରାନ୍ସଫର ହେଉଥିବା କାରଣରୁ ଏବେ ଏ ଭିତରେ ଏ ପଇସାକୁ ବଞ୍ଚା ଯାଇପାରିଛି। 49 ଲକ୍ଷ ଏ ପର୍ଯ୍ୟନ୍ତ ଡିବିଟିରେ ଟ୍ରାନ୍ସଫର କରାଯାଇପାରିଛି। ବନ୍ଧୁ, ମୁଁ ୟାକୁ ଏଇ ବ୍ୟାକଗ୍ରାଉଣ୍ଡରୁ ମୁଁ ଏଇଥରର ଏ ଭିତରେ ଏଇ ବର୍ଷ ଦୁଇଟି ଜିନିଷ ଏକକାଳୀନ ହେଇଛି। ଗୋଟିଏ 15th finance commissioner ରିପୋର୍ଟକୁ ବି ଟେବୁଲ କରାଯାଇଛି। 5 ବର୍ଷର ଖର୍ଚ୍ଚର ଯୋଜନା ଭାରତବର୍ଷର ଗୋଟେ ପ୍ଲାନ୍ ବନାଯାଇଛି। 2047ର ଗୋଟିଏ ବଡ଼ ଟାର୍ଗେଟକୁ ସାମ୍ନାରେ ରଖାଯାଇଛି। ଏ 47 ଆଉ 5 ଇୟର ପ୍ଲାନ୍ର ଇମ୍ପ୍ଲିମେଣ୍ଟେସନର ପ୍ରଥମ ସର୍ତ୍ତ ହେଲା ଏଇ ବର୍ଷର ଖର୍ଚ୍ଚର ଯୋଜନା କ'ଣ ହେବ। ୟାକୁ ସେଇପାଇଁ ଏଇଥର ବଜେଟରେ ତିନୋଟି ଦାୟିତ୍ୱ ଭାରତ ସରକାର ବଜେଟ ମାଧ୍ୟମରେ ନିଜର ଷ୍ଟ୍ରାଟେଜି ପ୍ରକାଶ କରିଛନ୍ତି। ଗୋଟିଏ, ଇଏ ଇକୋନୋମିକୁ ରିଫର୍ମ ଏକ୍ସପ୍ରେସକୁ ଆଗକୁ ନେବା ପାଇଁ ହେଲେ ୟାର କଣ୍ଟିନ୍ୟୁଅସ୍ ଆକ୍ସେଲରେସନ କରାଯିବା ପାଇଁ ପଡ଼ିବ, ଆଗକୁ ନେବା ପାଇଁ ପଡ଼ିବ। ଆକ୍ସେଲରେଟେଡ୍ ଗ୍ରୋଥ ଇଏ ବଜେଟର ଗୋଟିଏ ଦାୟିତ୍ୱ ବୋଲି ନିଆଯାଇଛି। ସମାଜର ଆକାଂକ୍ଷାକୁ, ସ୍ୱପ୍ନକୁ ପୁରା କରିବା ସରକାର ଗୁଡ଼ିକର ଦାୟିତ୍ୱ ହେବା ଦରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲୁଥିବା ସରକାର ବିଗତ 12 ବର୍ଷ ଧରିକି ବିଭିନ୍ନ ଉପାୟରେ ଲୋକଙ୍କର ଆକାଂକ୍ଷାକୁ ପୁରା କରିବାର ବିନମ୍ର ପ୍ରଚେଷ୍ଟା କରିଛନ୍ତି। ଏ ବଜେଟରେ ବି ସେଇ ପାଇଁ ଆସ୍ପିରେସନକୁ ପୁରା କରିବା ପାଇଁ ବହୁତ ଯୋଜନା କରାଯାଇଛି। ଆମ ସରକାର ଗୋଟିଏ ଫିଲୋସଫି ଅଛି, ସବକା ସାଥ ସବକା ବିକାଶ। ଏ ବଜେଟରେ ବି ତାକୁ ମହତ୍ଵ ଦିଆଯାଇଛି। ବଜେଟକୁ ଛଅଟି ଦିଗରେ ତାକୁ ଆଉ ଟିକେ strategic focus area, six key areas of ଷ୍ଟ୍ରାଟେଜିକ୍ ଫୋକସ୍କୁ ଯଦି ମୁଁ କହିବି, କେଉଁ କେଉଁଥିରେ ଜୋର ଦିଆଯାଇଛି ବଜେଟରେ? ମ୍ୟାନୁଫ୍ୟାକ୍ଚରିଂ ଦେଶର ଅର୍ଥନୀତିକୁ ଆଗକୁ ନେବା ପାଇଁ ଆପଣ ଦେଖିଥିବେ, ଭିତରେ ଗତ କାଲି ସନ୍ଧ୍ୟା ସୁଦ୍ଧା ଆମେରିକାର ଫାଇନାଲ ଟ୍ରେଡ୍ ଡିଲ୍ର ଗୋଟେ ଫାଇନାଲିଟି ଆଡ଼କୁ ଯାଇଛି। ବୋଧହୁଏ ଭାରତବର୍ଷ ପୃଥିବୀର ସବୁ ଅଗ୍ରଣୀ ଇକୋନୋମି ସାଙ୍ଗରେ, ୟୁଏସ୍ଏ ହଉ, EU ହଉ, ୟୁକେ ହଉ, ଖାଡ଼ିର ଦେଶଗୁଡ଼ିକ ସମ୍ପର୍କରେ ହଉ, ଓମାନ ହଉ, ୟୁଏଇ ହଉ, ସାଉଦି ଆରବ ହଉ, ଅଷ୍ଟ୍ରେଲିଆ ହଉ, ନ୍ୟୁଜିଲାଣ୍ଡ ହଉ, ଏ ସବୁ ଦେଶ ଗୁଡ଼ିକରେ ଏ ଭିତରେ ଭାରତ ନିଜର ଫ୍ରି ଏଫ୍ଟିଏ ଟ୍ରେଡ୍ ଡିଲ୍ କରିସାରିଛି, ବାଣିଜ୍ୟ ବୁଝାମଣା ଚୁକ୍ତିପତ୍ର କରିସାରିଛି। ୟା ଦ୍ୱାରା ଆମକୁ ଲାଭ କ'ଣ ମିଳିବ? ୟା ଦ୍ୱାରା ଆମକୁ ଲାଭ ମିଳିବ, ଆମ ଦେଶର ଉତ୍ପାଦିତ ଜିନିଷ, କୃଷିଜାତ ଦ୍ରବ୍ୟ ହଉ, ଶିଳ୍ପଜାତ ଦ୍ରବ୍ୟ ହଉ କିମ୍ବା ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଟେକ୍ସଟାଇଲ ହଉ, ଏଗୁଡ଼ିକ ବିଶ୍ୱ ବଜାରରେ ପହଞ୍ଚିବ। ତାମାନେ ଆମ ଦେଶରେ ଅଧିକା ଉତ୍ପାଦନ ହେବ, ଆମ ଦେଶରେ ଅଧିକା ରୋଜଗାର ହେବ। ଇଏ ବଜେଟ୍ ୟାକୁ ଗତି ଦେବା ପାଇଁ ମ୍ୟାନୁଫ୍ୟାକ୍ଚରିଂ ଗୋଟେ ଷ୍ଟ୍ରାଟେଜିକ୍ ଏରିଆ ବୋଲି ଜଣାଯାଇଛି। ଦ୍ୱିତୀୟ ଷ୍ଟ୍ରାଟେଜି ମାନେ ଲିଗାସି ଇଣ୍ଡଷ୍ଟ୍ରି। ଆମ ଦେଶର ଲିଗାସି ଇଣ୍ଡଷ୍ଟ୍ରି ହେଲା ଷ୍ଟିଲ୍, ଆମ ଦେଶର ଲିଗାସି ଇଣ୍ଡଷ୍ଟ୍ରି ହେଲା ମାଇନିଂ, ଆମ ଦେଶର ଲିଗାସି ଇଣ୍ଡଷ୍ଟ୍ରି ହେଲା ମରାଇନ୍ ପ୍ରଡକ୍ଟ। ଏଗୁଡ଼ିକର ସବୁ ଷ୍ଟାବିଲିଟି ଅଛି, ଏଗୁଡ଼ିକ ଦୃଢ଼ତା ଅଛି। ଏଗୁଡ଼ିକୁ ଆଉ ଥରେ ପୁନର୍ରଚନା କରିକି ସେକେଣ୍ଡ ଲେଗ୍ ପୁସ୍ କରିବାର ଗୋଟିଏ ଷ୍ଟ୍ରାଟେଜି ଏ ବଜେଟରେ ସେ ପାଇଁ ବ୍ୟବସ୍ଥା କରାଯାଇଛି। ଏ ବଜେଟରେ ତୃତୀୟ ମହତ୍ୱପୂର୍ଣ୍ଣ ଏରିଆକୁ ଧ୍ୟାନ ଦିଆଯାଇଛି, ଏମ୍ଏସ୍ଏମ୍ଇ ଗୁଡ଼ିକୁ ମହତ୍ଵ ଦେବା। 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଲାଲ କିଲାରୁ କହିଥିଲେ ଯେ ମୁଁ ଦେଶରେ ୱେଲ୍ଥ କ୍ରିଏଟର ବନେଇବା ପାଇଁ ଚାହୁଁଛି, ଭାରତର ଅଧିକା ଲୋକ ଜବ୍ କ୍ରିଏଟର ହୁଅନ୍ତୁ। ଯଦି କେହି ଜଣେ ଲୋକ ଜବ୍ କ୍ରିଏଟ୍ କରିବ, ଅଧିକା ଲୋକ ଜବ୍ ପାଇବେ। ତେଣୁ ଏଇଥର ଆମ ଦେଶର ଜବ୍ ଅଧିକା କ୍ରିଏଟ୍ ହୁଏ ଏମ୍ଏସ୍ଏମ୍ଇରୁ। ଏମ୍ଏସ୍ଏମ୍ଇ ଉପରେ ବହୁତ ଜୋର ଦିଆଯାଇଛି ଏ ବଜେଟରେ। ତୃତୀୟ ଚତୁର୍ଥ ବଡ଼ ମହତ୍ୱପୂର୍ଣ୍ଣ ଏରିଆ ହେଲେ ସବୁକୁ ଏମ୍ଏସ୍ଏମ୍ଇ ହଉ, ଷ୍ଟ୍ରାଟେଜିକ୍ ମ୍ୟାନୁଫ୍ୟାକ୍ଚରିଂ ହଉ, ଲିଗାସି ଇଣ୍ଡଷ୍ଟ୍ରି ହଉ, ୟାକୁ ଫେସିଲିଟେଟ୍ କରିବା ପାଇଁ ଉତ୍ପାଦିତ ଜିନିଷକୁ ବନ୍ଦର, ରେଳ, ଜାହାଜ ଆଉ ବିମାନରେ ସଠିକ ଭାବେ ପହଞ୍ଚିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି। ଏଇଥର ବଜେଟରେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ସବୁଠୁ ଅଧିକା ଖର୍ଚ୍ଚ, 5 ଲକ୍ଷ କୋଟି ଟଙ୍କାରୁ, 12 ଲକ୍ଷ କୋଟି ଟଙ୍କାରୁ 5 ଲକ୍ଷ କୋଟି ଟଙ୍କା କେବଳ ଖର୍ଚ୍ଚ ହେବ ରେଳ, ରାସ୍ତା, ବିମାନ ବ୍ୟବସ୍ଥା, ଜଳପଥ ଉପରେ। ଏଗୁଡ଼ିକ ହେଲା ଚତୁର୍ଥ ଏରିଆ। ପଞ୍ଚମ ଏରିଆ ଯେ ସବୁ କଲାବେଳେ ୟାର ସିକ୍ୟୁରିଟି ଆଣ୍ଡ ଷ୍ଟାବିଲିଟି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ। ଇଏ ରିସ୍କ ମିଟିଗେସନ୍ ହଉ, ୟାକୁ ଫୁଲପ୍ରୁଫ୍ କରିବା ପାଇଁ ସିକ୍ୟୁରିଟି ଆଣ୍ଡ ଷ୍ଟାବିଲିଟିକୁ ବି ଏଇ ବଜେଟରେ ଷ୍ଟ୍ରାଟେଜି ନିଆଯାଇଛି। ଷଷ୍ଠ ପ୍ରାୟୋରିଟି ଏରିଆ ଅଛି, ଯେଉଁଟା ଦେଶର ଧୀରେ ଧୀରେ ଜନସଂଖ୍ୟା ସୁବିଧା ଆଡ଼କୁ ଯିବା ପାଇଁ ଆରମ୍ଭ କରିଛି, ଅର୍ବାନ ଏରିଆ ରହିବା ପାଇଁ ଚାହୁଁଛି, ପେରି ଅର୍ବାନ ଏରିଆ ରହିବା ପାଇଁ ଚାହୁଁଛି। ଅର୍ବାନାଇଜେସନର ପ୍ଲାନ୍ ଷ୍ଟ୍ରାଟେଜି ଏ ବଜେଟର ଗୋଟିଏ ବଡ଼ ପ୍ରାଥମିକତା ଅଛି, ଯେଉଁ ପାଇଁ କହିଲି ୟାକୁ ପୁରା କରିବା ପାଇଁ ଏଇଥର 12 ଲକ୍ଷ କୋଟି ଟଙ୍କାର କ୍ୟାପିଟାଲ ଏକ୍ସପେଣ୍ଡିଚରର ପ୍ଲାନ୍ କରାଯାଇଛି। ଯଦି ଏ ବଜେଟର କିଛି ମୁଁ କି ଏରିଆ, କି ପ୍ରାୟୋରିଟି ଏରିଆ ଦେଖିବି, ଯେଉଁଥିରେ କି ଏମ୍ଏସ୍ଏମ୍ଇ ଆଉ ଇନଫ୍ରାଷ୍ଟ୍ରକ୍ଚର ଦୁଇଟାକୁ ମିଶେଇକି କୁହାଯାଇପାରିବ, ସେମି କଣ୍ଡକ୍ଟର ମିଶନ 2.0 ଏ ବଜେଟର ସବୁଠୁ ଗୋଟେ ବଡ଼ ହାଇଲାଇଟ୍। ପୃଥିବୀର ଯେଉଁ latest and fastest growth industry ବୋଲି ଗଣାଯାଉଛି, ଆଜି ସେମି କଣ୍ଡକ୍ଟରକୁ ଗଣାଯାଉଛି। ଭାରତବର୍ଷ ସେମି କଣ୍ଡକ୍ଟର ମିଶନ ମାଧ୍ୟମରେ ସେମି କଣ୍ଡକ୍ଟରର ଯେଉଁ ଡିଜାଇନ, ଫ୍ୟାବ୍ରିକେସନ ଆଉ ପ୍ୟାକେଜିଂ, ଏ ତିନିଟି ଯାକ ଲେୟାରର ଯାହାର ବହୁତ ବଡ଼ ପଦକ୍ଷେପ ଓଡ଼ିଶା ସରକାର ବି ଓଡ଼ିଶାରେ ବି ଦାୟିତ୍ୱ ନେଇଛନ୍ତି। ଗୋଟେ ବଡ଼ ସେମି କଣ୍ଡକ୍ଟର କ୍ଲଷ୍ଟର ଇମର୍ଜ କରିବ ଦେଶରେ, ଓଡ଼ିଶା ବି ତା ଭିତରେ ଆଗରେ ରହିବ। ତାର ପ୍ରାଥମିକତା ଏଥର କେନ୍ଦ୍ରୀୟ ବଜେଟରେ ଦିଆଯାଇଛି। ଦ୍ୱିତୀୟ ଗୋଟେ ବଡ଼ ଏରିଆ ପ୍ରାୟୋରିଟି ଅଛି ବାୟୋଟେକ୍ନୋଲୋଜି ଉପରେ, ବାୟୋଫାର୍ମା ଉପରେ। 10,000 କୋଟି ଟଙ୍କା ଆଗାମୀ 5 ବର୍ଷ ଭିତରେ ଖର୍ଚ୍ଚ କରିବା ପାଇଁ ଗୋଟିଏ ଯୋଜନା, ବାୟୋ ଫାର୍ମା ଶକ୍ତି ସେକ୍ଟରରେ ଖର୍ଚ୍ଚ କରାଯିବାର ଇନସେଣ୍ଟିଭ ଦେବାର ପ୍ରାୟୋରିଟି ଦିଆଯାଇଛି। ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟସ୍, ସେମି କଣ୍ଡକ୍ଟରକୁ ଆଉ ଟିକେ ତଳ ସ୍ତରକୁ ନେବା ପାଇଁ ହେଲେ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟସ୍ ଗୋଟେ ବହୁତ ଇମର୍ଜିଂ ଇଣ୍ଡଷ୍ଟ୍ରି ଦେଶରେ, ବିଶ୍ୱର ଆବଶ୍ୟକତାକୁ ବି ଆମେ ଏଇଠୁ ପୁରା କରିବାର ଯୋଜନା ରଖୁଛନ୍ତି। 40,000 କୋଟି ଟଙ୍କା ତା ପାଇଁ ଏଇଥର ବଜେଟରେ ରିହାତି ଆକାରରେ ଦେବାର ବ୍ୟବସ୍ଥା କରାଯାଇଛି। ଏମ୍ଏସ୍ଏମ୍ଇକୁ 10,000 କୋଟି ଟଙ୍କାର ସବସିଡି ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ବିଶେଷ କରିକି ଦେଶର ଗ୍ରାମ୍ୟ ସ୍ୱରାଜ୍ୟରେ, ଗ୍ରାମ୍ୟ ଅର୍ଥନୀତିରେ ଲାଗିଥିବା କୁଟୀର ଶିଳ୍ପ, ଟେକ୍ସଟାଇଲ, ହ୍ୟାଣ୍ଡଲୁମ୍, ଫୁଡ ପ୍ରୋସେସିଂ, ଏଗୁଡ଼ିକ ଏମ୍ଏସ୍ଏମ୍ଇ ଉପରେ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ Mahatma Gandhi Gram Swaraj Initiative for Khadi and Handicraft, ବିଶେଷ କରିକି ଟେକ୍ସଟାଇଲ ସେକ୍ଟର, ଲେବର ଇଣ୍ଟେନ୍ସିଭ ସେକ୍ଟରରେ 10,000 କୋଟି ଟଙ୍କାର ଇନସେଣ୍ଟିଭ ଭାରତ ସରକାର ଦେବେ ୟାକୁ ଗତି ଦେବା ପାଇଁ। ଟୁରିଜିମ୍ ଗୋଟିଏ ପ୍ରାଥମିକତାର ଏରିଆ ରହିବ ଭାରତ ସରକାରଙ୍କର ଇକୋନୋମି ବିଲ୍ଡଅପ୍ କରିବାରେ। ଯେଉଁ ଆମର Indian Institute of Hotel Management ଥିଲା, ଏଗୁଡ଼ିକୁ ଗୋଟେ ବଡ଼ ଇନଷ୍ଟିଟ୍ୟୁସନାଲ ଫ୍ରେମୱାର୍କକୁ ଆଣିକି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହସ୍ପିଟାଲିଟି ଗୋଟେ ବଡ଼ ୟୁନିଭର୍ସିଟି ସ୍ତରର ବ୍ୟବସ୍ଥା କରିବାର ବଜେଟ୍ ପ୍ରାଥମିକତା ଦେଇଛି। ଆମ ଦେଶରେ ଏ ଭିତରେ ଆପଣମାନେ ଅନୁମାନ କରିଥିବେ, ବିଶେଷ କରିକି କମ୍ୟୁନିକେସନ ଇଣ୍ଡଷ୍ଟ୍ରିରେ, ଅରେଞ୍ଜ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ରିଭଲ୍ୟୁସନ୍ ହେଉଛି। ଯେଉଁ ଆପଣମାନେ ନିଜ ନିଜ ଟେଲିଫୋନ୍ ମାଧ୍ୟମରେ ଅନେକ ରିଲ୍ ଦେଖୁଛନ୍ତି, ଅନେକ ଦେଶର ଅକୁହା ସ୍ଥାନକୁ, ଅଜଣା ସ୍ଥାନକୁ ଆପଣମାନେ ଜାଣିପାରୁଛନ୍ତି। ଇଆଡ଼େ ନୂଆ ଇକୋନୋମି କରିବା, ଡିଜିଟାଲ ନଲେଜ ଗ୍ରିଡ୍ ତିଆରି କରାଯିବ, ଯେଉଁଥିରେ କି ଏ ପ୍ରକାର ସବୁ ଜିନିଷ, ମାନେ କୋଣାର୍କ ମନ୍ଦିରକୁ ନ ଆସିକି ବି କୋଣାର୍କ ମନ୍ଦିରକୁ ପୃଥିବୀର କେଉଁ ବି ଅଞ୍ଚଳ ଲୋକ ଦେଖିପାରିବ, ରିଅଲ ଟାଇମ୍ ତାର ସେନ୍ସ ନେଇପାରିବ, ରଘୁରାଜପୁରର ପଟ୍ଟଚିତ୍ରର ଫାଇନ୍ ଟ୍ୟୁନିଂ କରିପାରିବ। ୟା ପାଇଁ ଏଥର ଭାରତ ସରକାର ତାର ସଫ୍ଟ ପାୱାରକୁ ଗ୍ଲୋବାଲ ଷ୍ଟେଜକୁ ନେବା ପାଇଁ ଡିଜିଟାଲ ନଲେଜ ଗ୍ରିଡ୍ର କଳ୍ପନା କରିଛି। ଏ ସବୁକୁ ଆଗକୁ ନେବା ପାଇଁ ହେଲେ ସ୍କିଲିଂ ବଢ଼ିବା ଦରକାର। ଏ ଟୁରିଜିମ୍ ସେକ୍ଟରରେ 20ଟି ଆଇକନିକ୍ ସାଇଟ୍ସ ଡେଭଲପ୍ କରାଯିବ। 10,000 ନୂଆ ପିଲାଙ୍କୁ ଟୁରିଷ୍ଟ ଗାଇଡର ଅପସ୍କିଲିଂ କରାଯିବ, ରିସ୍କିଲିଂ କରାଯିବ, ଯେଉଁ ପାଇଁ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଇନଷ୍ଟିଚ୍ୟୁଟ୍ କାମ କରିବ। ଏଇଥର ଶିକ୍ଷା ବିଭାଗ ଭାରତ ସରକାରଙ୍କର ବଜେଟର ପ୍ରାଥମିକତାର ବିଷୟ ଥିଲା। ଷଷ୍ଠ ସର୍ବବୃହତ୍ତମ ଆଲୋକେଟେଡ୍ ଡିପାର୍ଟମେଣ୍ଟ ଭାବେ 1,39,000 କୋଟି ଟଙ୍କା, ମାନେ ଗତ ବର୍ଷଠୁ ଏ ବର୍ଷ 8% ଅଧିକା ଆଲୋକେସନ ଶିକ୍ଷା ଡିପାର୍ଟମେଣ୍ଟକୁ ଭାରତ ସରକାର ଉପଲବ୍ଧ କରିଛନ୍ତି। ଏବେ ମୁଁ ଯେମିତି କହିଲି ଯେ ଗୋଟେ ଆମର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ, ଅରେଞ୍ଜ ଇକୋନୋମିକୁ ଆଗକୁ ନେବା ପାଇଁ ବଜେଟ୍ ଏଥର ଘୋଷଣା କରିଛି 15,000 ସେକେଣ୍ଡାରୀ ସ୍କୁଲରେ, 15,000 ସେକେଣ୍ଡାରୀ ସ୍କୁଲରେ AVGC, audio visual gaming and କମ୍ୟୁନିକେସନର lab Bharat ସରକାର ପଇସା ଖର୍ଚ୍ଚ କରିକି ଦେଶର 15,000 ସ୍କୁଲରେ ୟାକୁ ଇମ୍ପ୍ଲିମେଣ୍ଟ କରାଯିବ। ତାଠୁ ଉପରକୁ 500 କଲେଜରେ ତା ଆଉ ଟିକେ ହାୟର ଗ୍ରେଡର ଟେକ୍ନୋଲୋଜି ଆଉ ଇନଫର୍ମେସନ 500 କଲେଜରେ ବି ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ଦେଶରେ 5ଟା ନୂଆ ୟୁନିଭର୍ସିଟି ଟାଉନ୍ ତିଆରି କରାଯିବ, ଯୋଉଠି ଇଣ୍ଡଷ୍ଟ୍ରିଆଲ କରିଡର ଅଛି, ଲଜିଷ୍ଟିକ କରିଡର ଅଛି, ଏକ୍ସପୋର୍ଟ ସେଣ୍ଟ୍ରିକ ଇକୋନୋମି ଅଛି। ସେ ଅଞ୍ଚଳରେ ରାଜ୍ୟ ସରକାରମାନଙ୍କୁ ଆହ୍ୱାନ କରାଯିବ ଯେ ଆପଣମାନେ ଚ୍ୟାଲେଞ୍ଜ ରୁଟ୍ରେ ପ୍ରତିଯୋଗିତାମୂଳକ ଭାବେ ଆପ୍ଲାଏ କରିକି ଦେଶରେ ଭାରତ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। 5ଟି ୟୁନିଭର୍ସିଟି ଟାଉନସିପ୍, ଯେମିତି ସ୍ମାର୍ଟ ସିଟି ତିଆରି ହେଉଛି, ନୂଆ ଯେମିତି ଇଣ୍ଡଷ୍ଟ୍ରିଆଲ ସିଟି ତିଆରି ଯାଉଛି, 5ଟା ଏଜୁକେସନ ସିଟି ତିଆରି କରାଯିବ। ଗୋଟିଏ high power education to employment, E2E, ଦେଶରେ ଯେଉଁ ନ୍ୟୁ ଏଜ୍ ଇକୋନୋମି ଡେଭଲପ୍ ହେଉଛି, ଟେକ୍ନୋଲୋଜିର ଡିସରପ୍ସନ୍ ହେଇଛି, ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ଏଆଇ ଶଙ୍କା ତିଆରି କରୁଛି, ଅନେକ ଲୋକଙ୍କର ଚାକିରି ନେବ, ଅନେକ ଲୋକଙ୍କର ମନ ଭିତରେ ସମ୍ଭାବନା ଅଛି, ନୂଆ ନୂଆ ଚାକିରି ବି ବାହାରିବ। ୟା ପାଇଁ ଗୋଟେ ହାଇ ପାୱାର ଷ୍ଟାଣ୍ଡିଂ କମିଟି ହେବ ଏଜୁକେସନ୍ ଟୁ ଏମ୍ପ୍ଲୟମେଣ୍ଟ ପାଇଁ। ଗୋଟେ ବିକଶିତ ଭାରତ ୱାର୍କଫୋର୍ସ ତିଆରି କରିବାର ପରିକଳ୍ପନା କରାଯାଉଛି। 3ଟି ନୂଆ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦ ତିଆରି କରାଯିବ। ଏମ୍ସ ସ୍ତରର ଆଜି ଗୋଟିଏ ସଂସ୍ଥା ଦିଲ୍ଲୀରେ ଅଛି, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦ ଦିଲ୍ଲୀରେ ଅଛି। ସେଭଳିଆ ଦେଶର ଆଉ 3ଟି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦ, ଆୟୁର୍ବେଦ ଗୋଟେ ବିଶ୍ୱର ଗ୍ରହଣୀୟ ଚିକିତ୍ସା ପ୍ରଣାଳୀ ଭାବେ ଯୋଗ ଆୟୁର୍ବେଦ ଆଜି ମାନ୍ୟତା ପାଇଛି, ତାକୁ ଭାରତ ହିଁ ବଢ଼ାଇବା ଦରକାର। ଆଉ ତିନୋଟି ନୂଆ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ କରାଯିବ। ଯେମିତି ମୁଁ ଆଉ ଟିକେ ପୂର୍ବରୁ କହିଲି ଯେ ଫାର୍ମା ଇଣ୍ଡଷ୍ଟ୍ରିକୁ ଗତି ଦେବା ପାଇଁ ନାଇପରର ବହୁତ ବଡ଼ ରୋଲ୍ ଅଛି। ଦେଶରେ ଏପର୍ଯ୍ୟନ୍ତ ଆମର ସାତଟି ନାଇପର ଅଛି। ସେ ସାତଟି ଯାକ ନାଇପରର ଅପଗ୍ରେଡେସନ୍, ତା ସହ ଆଉ ନୂଆ ତିନୋଟି ନାଇପରକୁ ବି ଖୋଲାଯିବାର ବଜେଟରେ ଏଥର ବ୍ୟବସ୍ଥା କରାଯାଇଛି। ଆଷ୍ଟ୍ରୋନୋମି ଆଉ ଆଷ୍ଟ୍ରୋଫିଜିକ୍ସ ପାଇଁ ଚାରୋଟି ନୂଆ ଟେଲିସ୍କୋପିକ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁଗୁଡ଼ିକ ଅଛି ଆଉ ନୂଆ, ୟାକୁ ବନାଯିବ ଏଥର। ଭାରତରେ ସ୍ପେସ୍ ପଲିସିକୁ ରିଫର୍ମ କରାଯାଇଛି। ନୂଆ ନୂଆ ପିଲାମାନେ, ଯେମିତି ଆପଣମାନେ ଆଗ ଦେଖୁଥିଲେ, ଏବେ ଟେଲିଫୋନ୍ ଟାୱାର ମାଧ୍ୟମରେ ଆମର କମ୍ୟୁନିକେସନ୍ ଲିଙ୍କ ହେଉଛି, ଆଉ ଟିକେ ଉପରେ ସାଟେଲାଇଟରେ ହେଉଛି। ସାଟେଲାଇଟକୁ ବି ଭାରତ ସରକାର ଯେଉଁ ପଲିସି ହେଇଛି, ସାଟେଲାଇଟକୁ ବି ପ୍ରାଇଭେଟ ସେକ୍ଟରକୁ ଓପନ୍ କରାଯାଇଛି। ବହୁତ ଷ୍ଟାର୍ଟଅପ୍, ବହୁତ ନୂଆ ଯୁବକ, ଓଡ଼ିଶାର ପିଲାମାନେ ବି, ମୋତେ ବାଙ୍ଗାଲୋରରେ ଗୋଟେ ଷ୍ଟାର୍ଟଅପ୍ ଗ୍ରୁପ୍ ଦେଖାଗଲା, ଓଡ଼ିଶାର ପିଲାମାନେ ଯେଉଁମାନେ ସ୍ପେସ୍ରେ ଲୋ ଅର୍ବିଟ୍ର ଷ୍ଟାଟସ୍ ଇଞ୍ଜିନିୟରିଂ କାମରେ ଅଛନ୍ତି। ଗୋଟେ ନୂଆ ସେକ୍ଟର ଡେଭଲପ୍ ହେଉଛି, ତା ପାଇଁ ଆଷ୍ଟ୍ରୋନୋମି ଆଷ୍ଟ୍ରୋଫିଜିକ୍ସର ନୂଆ ଚାରିଟି ସେଣ୍ଟର କରାଯିବ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନ୍ ପୂର୍ବ ଭାରତରେ, ଭାରତର ଅନ୍ୟ ଅଞ୍ଚଳରେ ଅହମ୍ମଦାବାଦରେ ଅଛି, ଦିଲ୍ଲୀରେ ଅଛି, ୟାକୁ NID, eastern ଇଣ୍ଡିଆରେ ଗୋଟିଏ NID ଖୋଲାଯିବ। ଭାରତବର୍ଷରେ ଝିଅମାନଙ୍କର ପଢ଼ିବାର ଯଦି ଷ୍ଟାଟିଷ୍ଟିକ୍ସ ମୁଁ ଆଜି ଆପଣମାନଙ୍କ ଆଗରେ ହିସାବ କରେ, ତା ମାନେ ଏଇଠି ଝିଅମାନଙ୍କର ଷ୍ଟେମ୍ ଏଜୁକେସନ୍ ନମ୍ବର ଭାରତ ପୃଥିବୀର ଅନ୍ୟତମ ଅଗ୍ରଣୀ ଦେଶ ଭାବେ ଗଣାହେଉଛି। ପୃଥିବୀର ସବୁ ଝିଅମାନେ କେଉଁମାନେ କେତେ କେଉଁଠି କେଉଁ କୋର୍ସ ପଢ଼ୁଛନ୍ତି, ଭାରତ ଦ୍ୱିତୀୟ ବୃହତ୍ତମ ଦେଶ ହେଉଛି ଷ୍ଟେମ୍ ଏଜୁକେସନରେ ଝିଅମାନଙ୍କ ପାର୍ଟିସିପେସନରେ। ତାକୁ ଗତି ଦେବା ପାଇଁ ବଜେଟ୍ ଏଥର ଗୋଟେ ବହୁତ ମହତ୍ୱାକାଂକ୍ଷୀ ଯୋଜନା ଆରମ୍ଭ କରାଯାଇଛି। ଦେଶର ସବୁ ଜିଲ୍ଲାରେ, ଦେଶରେ 750 ଜିଲ୍ଲା ଅଛି, ସବୁ ଜିଲ୍ଲାରେ 500 ଶଯ୍ୟା ବିଶିଷ୍ଟ ଗୋଟିଏ ଗୋଟିଏ ଗାର୍ଲସ ହଷ୍ଟେଲ ଭାରତ ସରକାର ରାଜ୍ୟ ସରକାରମାନଙ୍କ ସାଙ୍ଗେ ମିଶିକି ଏଥର ବଜେଟରେ ଆନାଉନ୍ସ କରିଛନ୍ତି। ଆଉ ଗୋଟିଏ ମହତ୍ୱପୂର୍ଣ୍ଣ ଘୋଷଣା ଏଥର ବଜେଟରେ ହେଇଛି, ଯେଉଁମାନେ ବାହାରକୁ ଆମର ଯେଉଁ ପିଲାମାନେ ଆମର ବାହାରକୁ ପାଠ ପଢ଼ିବା ପାଇଁ ଯାଉଥିଲେ, ତାକୁ ଆଗ ତାଙ୍କର ରେମିଟାନ୍ସ ଉପରେ 5% ଟ୍ୟାକ୍ସ ଦେବା ପାଇଁ ପଡ଼ୁଥିଲା, ତାକୁ କନସେସନ୍ କରିକି ପିଲାମାନେ ପାଠ ପଢ଼ିବା ପାଇଁ ସୁଗମ ହଉ, ୟାକୁ 2% କରାଯାଇଛି। ବନ୍ଧୁଗଣ, ମୁଁ କିଛି କଥା ଓଡ଼ିଶା ଉପରେ ଏବେ ଉଲ୍ଲେଖ କରିବି, ଯେଉଁଟାକୁ ମୋ ଦୃଷ୍ଟିରେ ଆପଣମାନେ ତାକୁ ଉଲ୍ଲେଖ ବି କରିଛନ୍ତି, ମୁଁ ଟିକେ ମନେ ପକାଇବା ପାଇଁ କେବଳ ଚାହିଁବି ଯେ ଓଡ଼ିଶା ଏଇ ବଜେଟରେ ଓଡ଼ିଶାକୁ କ'ଣ ମିଳିବ, ଓଡ଼ିଶାର ଅପେକ୍ଷା କ'ଣ ଥିଲା, ଓଡ଼ିଶାରେ ହେବା ପାଇଁ କ'ଣ ଯାଉଛି, କ'ଣ ହେବା ପାଇଁ ଯାଉଛି। ବନ୍ଧୁଗଣ, ଓଡ଼ିଶାରେ ଯେତେବେଳେ ଆମେ 2 ବର୍ଷ ପରେ ଦାୟିତ୍ୱ ନେଲୁ, ଆମେ ଗୋଟେ କଥା ତା ପୂର୍ବରୁ କହୁଥିଲୁ, ଆମେ ତାପରେ ବି କହିଲୁ ଯେ ଆମେ ଓଡ଼ିଶାରେ ନ୍ୟୁ ଏଜ୍ ଇକୋନୋମି ଆରମ୍ଭ କରିବୁ। ଓଡ଼ିଶାରେ ଏପର୍ଯ୍ୟନ୍ତ ଯେଉଁ ସବୁ ଶିଳ୍ପାୟନ ହେଉଛି, ଏଇଟା primarily mines and metal centric industrialisation ହେଉଛି। ୟାକୁ ଆଉ ଟିକେ ଆଗକୁ ଗତି ଦେବା ପାଇଁ ପଡ଼ିବ। ୟା ପାଇଁ ନ୍ୟୁ ଏଜ୍ ଇକୋନୋମିର ଆବଶ୍ୟକତା ଅଛି। ୟାକୁ ଧ୍ୟାନ ରଖିକି ଓଡ଼ିଶାରେ କ'ଣ କ'ଣ ମିଳୁଛି, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ପାଇଁ, ମିନେରାଲ ସେକ୍ଟରର କନେକ୍ଟିଭିଟି ପାଇଁ, ତାଳଚେର ଅନୁଗୁଳରୁ ଭାୟା କଳିଙ୍ଗନଗର ବ୍ରାହ୍ମଣୀ ନଦୀରେ ନ୍ୟାସନାଲ ୱାଟରୱେଜ୍ 5 ଆଜି ଭାରତ ସରକାରଙ୍କ ବଜେଟର ଆନାଉନ୍ସମେଣ୍ଟରେ ଅଛି। ପୂର୍ବୋଦୟ ଭାରତ ସରକାରଙ୍କ ବଜେଟର ଦ୍ୱିତୀୟ ଥର ପାଇଁ ଆନାଉନ୍ସମେଣ୍ଟରେ ଅଛି। ଓଡ଼ିଶାର ଟୁରିଜିମ୍ ଆଉ ଓଡ଼ିଶାର ଏଗ୍ରିକଲଚରରେ ଦୁଇଟି କଥା ମୁଁ କହିବି। ଆମର ଗହୀରମଥାର ଆଉ ଋଷିକୁଲ୍ୟା ଅଞ୍ଚଳର, ମାନେ ଓଡ଼ିଶାର ତଟୀୟ ଅଞ୍ଚଳ ଯେଉଁଠି କଇଁଛ ପ୍ରଜନନ ଅଞ୍ଚଳ ଅଛି, ଟର୍ଟଲ ଅଛି, ଏଗୁଡ଼ିକୁ ବିଶେଷ ମାନ୍ୟତା ଦେଇକି ଭାରତ ସରକାର ବିତ୍ତୀୟ ପ୍ରବନ୍ଧନ କରିବେ, କେନ୍ଦ୍ରାପଡ଼ା ହଉ କିମ୍ବା ଗଞ୍ଜାମ ହଉ, ଏ ଅଞ୍ଚଳରେ ଟୁରିଜିମ୍ ଫ୍ୟାସିଲିଟିକୁ ବଢ଼ାଇବା ପାଇଁ। ତା ସହ ନଡ଼ିଆ, କାଜୁ ଏଗୁଡ଼ିକର ଶିଳ୍ପକୁ ବଢ଼ାଇବା ପାଇଁ ଭାରତ ସରକାର ବଜେଟରେ ଆନାଉନ୍ସମେଣ୍ଟ କରିଛନ୍ତି। ଓଡ଼ିଶା ତା ଭିତରୁ ବେଶୀ ଲାଭ ପାଇବ। ଗୋଟିଏ ଇକୋନୋମିକ କରିଡର କଥା କଳ୍ପନା କରାଯାଇଛି, ଫ୍ରେଟ୍ କରିଡର କଥା ଚିନ୍ତା କରାଯାଇଛି, ଯେଉଁଥିରେ କି ପଶ୍ଚିମ ବଙ୍ଗାଳର ଧାନକୁନିଠୁ ଆରମ୍ଭ କରିକି ପୂର୍ବ ଭାରତର ଧାନକୁନିଠୁ ଆରମ୍ଭ କରି ପଶ୍ଚିମ ଭାରତର ପଶ୍ଚିମ ଭାରତର ସୁରତ ପର୍ଯ୍ୟନ୍ତ, ଯେଉଁଥିରେ କି ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳ ଆଉ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ଏଇ ଫ୍ରେଟ୍ କରିଡର ସାଙ୍ଗରେ ଲିଙ୍କ ହେବ। ଏଇଟା ଆମର ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି ହେବ। ଓଡ଼ିଶାର ରେଳ ବଜେଟ୍ ଉପରେ ଆପଣମାନେ ଉଲ୍ଲେଖ କରି ବି ସାରିଛନ୍ତି। ମୁଁ ଯଦି ଗୋଟିଏ କଥା କେବଳ ମନେ ପକେଇବି, 9ରୁ 14 ଏ 5 ବର୍ଷ ଭିତରେ, 9ରୁ 14 ଏ 5 ବର୍ଷ ଭିତରେ ରେଳବାଇର ଆଭରେଜ ବାର୍ଷିକ ଅନୁଦାନ ଥିଲା 1171 କୋଟି ଟଙ୍କା। ବିଗତ କିଛି ବର୍ଷ ଧରିକି 10,000 କୋଟି ଟଙ୍କାରୁ ଅଧିକା ଯାଉଛି। ଏ ବର୍ଷ 26-27 ରେଳବାଇ ବଜେଟର ଖର୍ଚ୍ଚର ବ୍ୟବସ୍ଥା ପାଖାପାଖି 11,000 କୋଟି ଟଙ୍କା ହେଇଛି, 10,928 କୋଟି ଟଙ୍କା। ସିଟି ଇକୋନୋମିକ ରିଜିଅନର ଆଜି ପ୍ଲାନ୍ କଲେ, କିନ୍ତୁ ଓଡ଼ିଶାରେ ଆହୁରି ଅନେକ ଜାଗାରେ, କଳିଙ୍ଗନଗର ଅଞ୍ଚଳରେ, ରାଉରକେଲା ଅଞ୍ଚଳରେ, ସମ୍ବଲପୁର ଝାରସୁଗୁଡ଼ା ବେଲ୍ଟରେ, ଅନୁଗୁଳ ଢେଙ୍କାନାଳ ଅଞ୍ଚଳରେ, ରାୟଗଡ଼ା ଜୟପୁର ଅଞ୍ଚଳରେ, ଗଞ୍ଜାମ ବ୍ରହ୍ମପୁର ଅଞ୍ଚଳରେ ବିଭିନ୍ନ ସିଟି ଇକୋନୋମିକ ରିଜିଅନ ଏଥର ସରକାରଙ୍କର, ଭାରତ ସରକାରଙ୍କର ପ୍ରାଥମିକତାରେ ଅଛି ଆଉ ତାର ଲାଭ ଓଡ଼ିଶାକୁ ମିଳିବା ପାଇଁ ଯାଉଛି। ବନ୍ଧୁଗଣ, ଏଇଥର ବଜେଟରେ ଗୋଟିଏ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଆନାଉନ୍ସମେଣ୍ଟ ହେଇଛି। ମୋତେ ଲାଗୁଛି, ମୁଁ ବହୁତ ବ୍ୟକ୍ତିଗତ ଭାବେ ଆଶାବାଦୀ ଅଛି, ଯାହାର ଲାଭ ଓଡ଼ିଶା ଭଳିଆ ରାଜ୍ୟ ସବୁଠୁ ଅଧିକ ପାଇବ। କେମିତି? 2047 ପର୍ଯ୍ୟନ୍ତ ଯିଏ ଏଇଠି AI data center, global capability center, global cloud storage center ତିଆରି କରିବେ, ତାଙ୍କୁ ଟ୍ୟାକ୍ସ ହଲିଡେ ମିଳିବ, ବିଭିନ୍ନ ପ୍ରକାର ଟ୍ୟାକ୍ସ ହଲିଡେ ମିଳିବ। ଓଡ଼ିଶା ଭାରତବର୍ଷର ଗୋଟିଏ ଉପଯୁକ୍ତ ସ୍ଥାନ ଜିସିସି ଆଉ ଡାଟା ସେଣ୍ଟର ତିଆରି କରିବା ପାଇଁ। ଡାଟା ସେଣ୍ଟର ଜିସିସି ପାଇଁ ଦୁଇଟା ପ୍ରାଇମେରୀ ରିକ୍ୱାରମେଣ୍ଟ ଥାଏ। ପ୍ରାଇମେରୀ ରିକ୍ୱାରମେଣ୍ଟ ଥାଏ ଇଲେକ୍ଟ୍ରିସିଟି, ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ। ଓଡ଼ିଶା ଗୋଟିଏ ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇର ରାଜ୍ୟ। ଏଠି ଅନେକ ସମ୍ଭାବନା ଅଛି ବିଦ୍ୟୁତ ଉତ୍ପାଦନର। ଏଇଠି ଦ୍ୱିତୀୟ ସର୍ତ୍ତ ହୁଏ ପାଣି। ଓଡ଼ିଶାର ଯେତିକି ଉତ୍ତରପ୍ରଦେଶ ପରେ, ଜିଓମେଟ୍ରିକ ଷ୍ଟାଟିଷ୍ଟିକ୍ସ କହୁଛି, ଉତ୍ତରପ୍ରଦେଶ ପରେ ଯଦି ଅଧିକା ପାଣି କେଉଁ ରାଜ୍ୟରେ ଅଛି, ରେନ୍ ୱାଟର ଅଛି, ୟାର ନଦୀ ଅଛି, ସେଟା ଓଡ଼ିଶା। ଏ ଦୁଇଟି ଯାକ ଏକ ପ୍ରକାର ର ମେଟେରିଆଲକୁ ଉପଯୋଗ କରିକି ଆମେ ଓଡ଼ିଶାରେ ନ୍ୟୁ ଜେନେରେସନ୍ ଇକୋନୋମି, ଓଡ଼ିଶା ସରକାର ବି ଏ ଭିତରେ ନିଜର ବିଭିନ୍ନ ପଲିସି ରିଫର୍ମ କରିବା କାମରେ ଲାଗିଛନ୍ତି। ଏଗୁଡ଼ିକ ଯଦି ସିଙ୍କ୍ରୋନାଇଜ କରାଯାଇପାରିବ, ଆମେ ଖୁବ୍ ଶୀଘ୍ର ଓଡ଼ିଶାରେ ଗୋଟିଏ ସବଷ୍ଟାନ୍ସିଆଲ ନ୍ୟୁ ଇକୋନୋମିର ହବ୍ ହେଇପାରିବା। ଏଇଟା ମୋର ଆଗରୁ ବି ବିଶ୍ୱାସ ଥିଲା। ଏଇଥର ବଜେଟରେ ତାର ବହୁତ ବଡ଼ ପ୍ରମାଣ ମିଳୁଛି। ମୁଁ ଯେଉଁ ଏଭିଜିସି କଥା ଉଲ୍ଲେଖ କଲି, ମୋତେ ଲାଗୁଛି ଏ ଭିତରେ ଗତକାଲି ପ୍ରମେୟ ଖବରକାଗଜରେ ଗୋଟିଏ ଆଲେଖ୍ୟ ବାହାରିଛି। ଇଏ ଏଭିଜିସିର ଇମ୍ପାକ୍ଟ ଓଡ଼ିଶାରେ କ'ଣ ପଡ଼ିବ, ୟାର ଭିଜୁଆଲାଇଜେସନ କରିକି ଜଣେ ବନ୍ଧୁ, ଯୁବକ ବନ୍ଧୁ ତାକୁ ଇଣ୍ଟରପ୍ରିଟ କରିଛନ୍ତି, ଯାହାଦ୍ୱାରା ଓଡ଼ିଶା ଏ ଯେଉଁ ଗ୍ରାଫିକ ଆର୍ଟରେ, ଡିଜିଟାଲ ଆର୍ଟରେ, କ୍ରିଏଟିଭ ଇକୋନୋମିରେ ଗୋଟେ ଗ୍ଲୋବାଲ ହବ୍ ହେଇପାରିବ ଓଡ଼ିଶା। ଆମର ଯେତିକି ଓଡ଼ିଶାର କୋଉ ଗାଁ ନାହିଁ ଯେଉଁଥିରେ ଗୋଟେ କଳାକାର୍ଯ୍ୟର ଗୋଟେ ପ୍ରମାଣ ନାହିଁ, କୋଉ ଜିଲ୍ଲା ନାହିଁ ଯେଉଁଥିରେ ଗୋଟେ ପ୍ରଡକ୍ଟ ନାହିଁ। ଇଏ ପ୍ରଡକ୍ଟ ଗୁଡ଼ିକୁ ନ୍ୟୁ ଏଜ୍ ଇକୋନୋମି ସାଙ୍ଗରେ ଯୋଡ଼ିକି ଗୋଟେ ନୂଆ ଇକୋନୋମି ମଡେଲ ଆମେ ଯୋଜନା ଏଠି କରିପାରିବା। ଅରେଞ୍ଜ ଇକୋନୋମିର ଗୋଟେ ବହୁତ ବଡ଼ କେନ୍ଦ୍ର। ମୁଁ ଆଜି ପୁରୀ ଯାଇଥିଲି। ପୁରୀରେ ଯଦି ସାହି ଯାତ୍ରାକୁ ଠିକ୍ ସେ ପ୍ୟାକେଜିଂ କରାଯାଇପାରିବ, ଇଏ ଗ୍ଲୋବାଲ ଟୁରିଷ୍ଟ ଆଟ୍ରାକ୍ସନ ପଏଣ୍ଟ ବନିପାରିବ। ଏଇଟା ଏଠି ଅଞ୍ଚଳର ଆପଣମାନେ ଦେଖୁଥିବେ ଭିତରେ, ଯଦି ଆଜି ବି ଆପଣ ଏଠୁ ଗଲା ପରେ ନିଜେ ପୁରୀର କିମ୍ବା ଆପଣ ନିଜ ଗାଁର, ଏ ମୋର ବନ୍ଧୁ ହରିହର ଏଠି ବସିଛନ୍ତି, ସୋନପୁର ଜିଲ୍ଲାର ଯେତେ ମନ୍ଦିରର ରିଲ୍ ବାହାରୁଛି, ତାକୁ ଯଦି ଆଜିର ଯୁବକ ଗୋଟିଏ ପ୍ୟାକେଜିଂ କରିକି ଇକୋନୋମି ମଡେଲ ବନେଇବ, ତାହେଲେ ତାର ଅର୍ଥନୈତିକ ସମ୍ପନ୍ନତା ଆହୁରି ଉପରକୁ ଯିବ। ଇଏ ସବୁ ସମ୍ଭାବନା ଯେଉଁ ଏ ପ୍ରକାର ବଜେଟରେ ଯେଉଁ ପ୍ରକାର ସପୋର୍ଟ ସିଷ୍ଟମ ଦିଆଯାଇଛି, ଓଡ଼ିଶା ତାର ଲାଭ ପାଇବ। ଏ ଭିତରେ ଓଡ଼ିଶା ସରକାର ଗୋଟିଏ ଫାର୍ମାସ୍ୟୁଟିକାଲ ପାର୍କ କଥା କହିଛନ୍ତି, ନାଇପର କଥା ବି କେନ୍ଦ୍ର ସରକାରକୁ ଅନୁରୋଧ କରିଛନ୍ତି। ଏଗୁଡ଼ିକର ଲାଭ ନିଶ୍ଚିତ ଭାବେ ଆମ ରାଜ୍ୟକୁ ମିଳିବ। ସବୁଠୁ ଗୋଟେ ବଡ଼ କଥା ମିଳିବ ଆମ ରାଜ୍ୟକୁ ମୋତେ ଲାଗୁଛି, ଏଇଥର ଗୋଟିଏ ଓଡ଼ିଶା ଆଧାରିତ ଗୋଟିଏ କ୍ରିଟିକାଲ ମିନେରାଲ କରିଡର ବନାଯାଇଛି, ଓଡ଼ିଶାଠୁ ଆରମ୍ଭ କରିକି କେରଳ ପର୍ଯ୍ୟନ୍ତ। ପୂର୍ବ ଭାରତର ଉପକୂଳରେ ଯେଉଁ ପର୍ଯ୍ୟାପ୍ତ ମାତ୍ରାରେ ରେୟାର ଆର୍ଥ ଅଛି, ଆଜି ସେମି କଣ୍ଡକ୍ଟର ସବୁଠୁ ଯେଉଁ ବଡ଼ ଆବଶ୍ୟକତା ଅଛି କିମ୍ବା ସ୍ପେଶାଲିଟି ମ୍ୟାଟେରିଆଲର ଯେଉଁ ପ୍ରାଇମେରୀ କମ୍ପୋନେଣ୍ଟ ଅଛି, ଏଗୁଡ଼ିକ ସବୁ ଭାରତର କେଉଁ ଅଞ୍ଚଳରେ ମିଳେ ନା ପୂର୍ବ ଭାରତରେ ମିଳେ। ଓଡ଼ିଶା ତାର ଗୋଟେ ଗନ୍ତାଘର। ଆମେ କେବେ ଯଦି କୋରାପୁଟର ରେଡ୍ ମଣ୍ଡକୁ ଆପଣମାନେ କେବେ କେବେ ଚିତ୍ରରେ ଛପେଇଥିବେ କିମ୍ବା ଦେଖିଥିବେ। ଆଲୁମିନିୟମ ଉତ୍ପାଦନ ପାଇଁ ବକ୍ସାଇଟକୁ ଶୋଧନ କଲା ପରେ ଯେଉଁ ରହିଯାଉଥିବା ଅଂଶକୁ ରେଡ୍ ମଣ୍ଡ କୁହାଯାଉଛି। ରେଡ୍ ମଣ୍ଡ ଭିତରୁ ଗ୍ୟାଲିୟମ ମିଳେ। ଗ୍ୟାଲିୟମଟା ହାଇଲି ଇଣ୍ଟେନ୍ସ ସେମିକଣ୍ଡକ୍ଟର ର ମେଟେରିଆଲ ହେଉଛି। ଏଗୁଡ଼ିକ ଯେଉଁଗୁଡ଼ାକ ଆଜି ଆମେ ଏପର୍ଯ୍ୟନ୍ତ ବର୍ଜ୍ୟ ବସ୍ତୁ ଭାବୁଛନ୍ତି, ଏଗୁଡ଼ିକ ଏବେ ବିଜ୍ଞାନ ଆଉ ଟେକ୍ନୋଲୋଜି ଆସିଲାଣି, ତାଥିରୁ କ୍ରିଟିକାଲ ମିନେରାଲ କମ୍ପୋନେଣ୍ଟ ବାହାରି ପାରିବ। ଏଇଥର ବଜେଟରେ ଗୋଟିଏ critical mineral corridor, rare earth corridor କଥା ଓଡ଼ିଶାରୁ କେରଳ ପର୍ଯ୍ୟନ୍ତ କଳ୍ପନା କରାଯାଇଛି। ଓଡ଼ିଶା ତା ଭିତରୁ ଅଧିକା ଲାଭ ପାଇବ। ମ୍ୟାନୁଫ୍ୟାକ୍ଚରିଂ କଥା ମୁଁ କହିଲି। ଧୀରେ ଧୀରେ ଓଡ଼ିଶାର ସମୟ ଆସିଛି ବଜେଟକୁ ଲାଭ ନେଇକି ଓଡ଼ିଶାରେ steel, aluminium, critical mineral, rare earth, renewable energy, ଏଠିକାର ୱାଟର ସପ୍ଲାଇ ସିଷ୍ଟମ, ୟାକୁ ଆଧାର କରି ୟାର କୋଷ୍ଟାଲ ଲାଇନ୍ ଆଡଭାଣ୍ଟେଜ ନେଇକି ଆମେ ଗୋଟେ global hub manufacturing, new age manufacturing ଗୋଟେ ଗ୍ଲୋବାଲ ହବ୍ ଆମେ ନିଜକୁ ତିଆରି କରିପାରିବା। ଏଇଥର ବଜେଟରେ ମୁଁ ଯେମିତି ଉଲ୍ଲେଖ କଲି, ଆର୍ଟିସାନ ଇକୋନୋମି ଆଣ୍ଡ ଟେକ୍ସଟାଇଲ ପାଇଁ, ହେରିଟେଜ ଆଣ୍ଡ ଇକୋ ଟୁରିଜିମ୍ ପାଇଁ ଯେଉଁ ଭଳିଆ ଭାବେ ବିତ୍ତୀୟ ପ୍ରବନ୍ଧନ କରାଯାଇଛି, ଓଡ଼ିଶା ତାର ଗୋଟିଏ ସିଂହ ଭାଗ ଅର୍ଥ ନେଇପାରିବ, ଏଇଟା ମୋର ପୁରା ବିଶ୍ୱାସ। ସେମିତି ଏଗ୍ରିକଲଚର, ଲାଇଭଲିହୁଡ, ଅମୃତ ସରୋବର କିମ୍ବା ଏଆଇ ବେସ୍ ଏଗ୍ରିକଲଚର, ଏଗୁଡ଼ିକ ଉପରେ ବି ଯେଉଁ ପ୍ରକାର ବଜେଟର ଉଲ୍ଲେଖ କରାଯାଇଛି, ଓଡ଼ିଶା ମତ୍ସ୍ୟ ସମ୍ପଦ ଉପରେ ବି ଲାଭ ନେଲା ଭଳିଆ ଗୋଟିଏ ବଡ଼ ଏଥର ମାନେ ଏବେ ଯେଉଁ ନୂଆ ଟ୍ରେଡ୍ ଡିଲ୍ ସବୁ ବିଭିନ୍ନ ଜାଗାରେ ହେଇଛି, ମୋତେ ଲାଗୁଛି ଗୋଟେ ଲୋ ହ୍ୟାଙ୍ଗିଂ ଫ୍ରୁଟ୍ ଓଡ଼ିଶା ପାଇଁ ଦୁଇଟା ଅଛି। ଗୋଟେ ହେଲା ମରାଇନ୍ ପ୍ରଡ଼କ୍ଟ, ଆଉ ଗୋଟେ ହେଲା ଟେକ୍ସଟାଇଲ୍। ଏ ଭିତରେ ଓଡ଼ିଶା ଏ ଦୁଇଟି ଏକ ସେକ୍ଟରରେ ଭଲ କରିଛି। ଏଇଥରର ପଲିସି ରିଫର୍ମ କାରଣରୁ, ପଲିସି ପ୍ରୋଟେକ୍ସନ୍ କାରଣରୁ ଆମେ ଯଦି ଟିକେ ଠିକ୍ ସେ ଯୋଜନା କରିପାରିବା, ଓଡ଼ିଶାରେ ଯେଉଁ ମାଇଗ୍ରେସନ ନାମକ ଗୋଟେ ସମସ୍ୟା, ଚ୍ୟାଲେଞ୍ଜ ଆଜି ବି ଆମ ସମାଜରେ ଅଛି, ତାକୁ ଆମେ ଏଇଥର ବଜେଟ୍ ଏସବୁ ସମ୍ଭାବନାକୁ ଦେଉଛି ୟାକୁ ପୁରା କରିବା ପାଇଁ। ଯଦି ମୁଁ ଓଡ଼ିଶାର ଆଦିବାସୀ ଅଞ୍ଚଳର ଗୋଟିଏ କଥାକୁ ଉଲ୍ଲେଖ କରିବି, ଏଇଥର କେନ୍ଦୁପତ୍ରରେ ଆଗ ଜିଏସଟିର ଗୋଟିଏ ହାଇ ରେଟ୍ ଥିଲା, ତାକୁ ଏଥର 5% ଗତ ଦିନରେ କରାଯାଇଛି। ଆଉ ଗୋଟିଏ ଟ୍ୟାକ୍ସ 5% ଥିଲା, ଟ୍ୟାକ୍ସ କଲେକ୍ଟେଡ୍ ଆଟ୍ ସୋର୍ସ, ବିକ୍ରି ହେବା ପରେ 5% ଗୋଟେ ଟ୍ୟାକ୍ସ ଲାଗୁଥିଲା, ତାକୁ ଏଥର ବଜେଟରେ କମ୍ କରିକି ତାକୁ 2% କରାଯାଇଛି। ତା ଦ୍ୱାରା ଓଡ଼ିଶାର କେନ୍ଦୁପତ୍ର ଇକୋନୋମିରେ ତାର ଲାଭ ମିଳିବ। ମୁଁ ଏଥର ଫାଇନାନ୍ସ କମିଶନ, ସରି, ମୁଁ ତାକୁ 15 ଫାଇନାନ୍ସ କମିଶନ କୋଟ୍ କରୁଛି, ଏଠି 16 ଫାଇନାନ୍ସ କମିଶନ ରିପୋର୍ଟ ଏଥର ପାସ୍ ହେଇଛି 26ରୁ 31 ପର୍ଯ୍ୟନ୍ତ। ମୁଁ ଗୋଟେ ତୁଳନାତ୍ମକ ଚାର୍ଟ ଦେଇଛି। 13 ଫାଇନାନ୍ସ କମିଶନ ଆମକୁ ମିଳୁଥିଲା 70,000 କୋଟିରୁ କମ୍ ଟଙ୍କା, 59,000 କୋଟି ଟଙ୍କା ଆମକୁ ମିଳୁଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟଗୁଡ଼ିକୁ ଦେୟ ଅଧିକା ବଢ଼ାଇଲେ, 41% ଏବେ ରାଜ୍ୟଗୁଡ଼ିକୁ ଅଧିକା ପଇସା ମିଳୁଛି ଟୋଟାଲ ଭାଗରୁ। ଏଇଥର ମାନେ 21ରୁ 26 ପର୍ଯ୍ୟନ୍ତ ଓଡ଼ିଶାକୁ 2.22 ଲକ୍ଷ କୋଟି ଟଙ୍କା ମିଳିଥିଲା। ଏଇଥର ଯେଉଁ ଟ୍ରେଣ୍ଡ ଜଣାପଡ଼ୁଛି, ପ୍ରଥମ ବର୍ଷରେ ଯେତିକି ଆଲୋକେସନ୍ ହେଲା ତାକୁ ଯଦି ଆମେ ହିସାବ କରିବା, 67,000 କୋଟି ଟଙ୍କା ଏ ବର୍ଷ ମିଳିଛି। ତାକୁ ଯଦି ଆମେ 5 ବର୍ଷରେ ଏକ୍ସଟ୍ରାପୋଲେଟ୍ କରିବା, ଇଏ 3 ଲକ୍ଷ କୋଟି ଟଙ୍କାରୁ ଅଧିକା ପଇସା ମାନେ 15 16 ଫାଇନାନ୍ସ କମିଶନରେ ବି ଏ ବର୍ଷର ବଜେଟର ଯେଉଁ ପଲିସି ରିଫର୍ମ ଅଛି, ଏଥରର ଯେଉଁ ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ ଘୋଷଣା ଅଛି, ଓଡ଼ିଶାର ମାନବ ସମ୍ବଳ, ଓଡ଼ିଶାର ରୋଜଗାର, ଓଡ଼ିଶାର ସାମାଜିକ ସୁରକ୍ଷା, ଏସବୁ ଗୁଡ଼ିକରେ ଏଇଥର ବଜେଟ୍ ଓଡ଼ିଶା ଭଳିଆ ରାଜ୍ୟ ପାଇଁ ପୂର୍ବୋଦୟର ଗୋଟିଏ ପ୍ରମୁଖ କେନ୍ଦ୍ର ବନିବ। ଏ ଦୁଇ ତିନିଟି ମୋର ମୋଟାମୋଟି ଯେତିକି ମୋର ଅଣ୍ଡରଷ୍ଟାଣ୍ଡିଂ ହେଇପାରିଥିଲା, ମୁଁ ତାକୁ ଆପଣମାନଙ୍କ ଆଗରେ ଉଲ୍ଲେଖ କରିବାର ପ୍ରଚେଷ୍ଟା କରିଛି। ଯଦି ଆପଣମାନଙ୍କର କିଛି ଏ ସମ୍ପର୍କରେ ଆଉ କିଛି ପ୍ରଶ୍ନ ଥାଏ, ମୁଁ ପ୍ରଚେଷ୍ଟା କରିବି ୟାକୁ ଉତ୍ତର ଦେବା ପାଇଁ।
ଭବିଷ୍ୟତରେ
ଏଇଥର କେନ୍ଦ୍ର ସରକାର ଏଲୋପାଥି ଇନଷ୍ଟିଚ୍ୟୁସନର ଉଲ୍ଲେଖ ହେଇନି, ଆୟୁର୍ବେଦିକ ରହିଛି, ତିନିଟା ଆୟୁର୍ବେଦିକ ହେଇଛି। ଆହୁରି ସମୟ ଅଛି ଆଜ୍ଞା। ହଁ, ସେ।
ଅଛି। ବିଗତ ଦିନରେ ଆପଣଙ୍କୁ ମଧ୍ୟ ଇନଫର୍ମେସନ ଆମ CGHS ମାଧ୍ୟମରେ ଆପଣ ବିଭିନ୍ନ ଜିଲ୍ଲା ଏବଂ କନସୋଲିଡେଟେଡ୍ ଜିଲ୍ଲାରେ ଆପଣ CGHS centre wellness ଖୋଲିବା ପାଇଁ ମଧ୍ୟ ବି ଆପଣ ହେଲ୍ଥ ମିନିଷ୍ଟରଙ୍କୁ ଦେଇଥିଲେ, କିନ୍ତୁ ବିଗତ ଦିନ ଭିତରେ କୌଣସି
ହଁ, ମୁଁ ବୁଝିଲି, ମୁଁ ବିଷୟଟା ବୁଝିଲି।
ଆଜ୍ଞା, ସେଥିପାଇଁକା ଆପଣ
ମୁଁ ବୁଝିଲି, ବିଷୟଟା ବୁଝିଲି। ଏକ ତ ଏଇଟା ମୁଁ ବଜେଟରେ ଟିକେ, ମୋ ପାଠ କମ୍, ମୁଁ ବଜେଟରେ ଆଜି ପଢ଼ିକି ଆସିଛି, କିନ୍ତୁ ଏଇଟା ମୁଁ ଉତ୍ତର ଦେବି ବି, କାରଣ ମୁଁ ସମ୍ବଲପୁର MP ଭାବେ ମୁଁ ନିରନ୍ତର ଚିଠି ଲେଖୁଛି ଯେ ସମ୍ବଲପୁରରେ ଗୋଟେ CGS wellness centre ହଉ। ମୁଁ ଚେଷ୍ଟାରେ ଅଛି କିଛି ଓଡ଼ିଶାରେ ଆଉ 5-7 ଜାଗାରେ CGS wellness centre ହଉ ବୋଲି। ମୁଁ ବ୍ୟକ୍ତିଗତ ଭାବେ ମୁଁ ଲୋକସଭା ଆସିଲା ପରେ ୟାର ଆବଶ୍ୟକତାକୁ ଆହୁରି ମୁଁ ବୁଝିଛି। ମୁଁ ନିଜେ ଯେହେତୁ ଗୋଟେ ସେଣ୍ଟର ପାଇଁ ଲାଗିଛି, ମୁଁ ଏ ବିଷୟରେ ଦାୟିତ୍ୱ ନିଶ୍ଚିତ ଭାବେ ନେଇଛି, ନେବି, ଚେଷ୍ଟା କରିବି କରିବା ପାଇଁ।
ସାର୍, ମୋର ଏଇଠି ଗୋଟେ ପ୍ରଶ୍ନ ଅଛି।
ଆଜ୍ଞା, ଅକ୍ଷୟ ଭାଇ।
ଓଡ଼ିଶାର କଣ୍ଟ୍ରିବ୍ୟୁସନ ମାଇନିଂ ସେକ୍ଟର ହଉ, ଏନର୍ଜି ସେକ୍ଟର ହଉ ବା ଇଣ୍ଡଷ୍ଟ୍ରି ସେକ୍ଟର ହଉ ବା ରେଲୱେ ସେକ୍ଟର ହଉ, ସବୁବେଳେ ଗୋଟେ ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ ରହିଛି। ଓଡ଼ିଶାର ଲୋକଙ୍କର ଆଶା ଥିଲା ଯେ ଓଡ଼ିଶା ଗୋଟେ କିଛି ସ୍ପେସିଫିକ୍ ଆସିଷ୍ଟାନ୍ସ ପାଇବା କଥା, କିନ୍ତୁ ବଜେଟରେ ସେଇଟା ହେଇନି।
କୁଆଡ଼େ ଅକ୍ଷୟ ଭାଇ ଅଛନ୍ତି? କ୍ରିଟିକାଲ ମିନେରାଲ କମ୍ପ୍ଲେକ୍ସର ସବୁଠୁ ବଡ଼ ଲାଭାର୍ଥୀ ଓଡ଼ିଶା ହେବା ପାଇଁ ଯାଉଛି।
ସ୍ପେସିଫିକ special assistance ମାନେ ପ୍ୟାକେଜ।
AI ଇଏ ସମୟ ପଳେଇଲାଣି। ଓଡ଼ିଶା ଦେଖନ୍ତୁ, ସେ ଯୋଉ ପଲିସି ଏନାବଲ ହେଇଛି, ଯୋଉ PIL ଗୁଡ଼ିକ ହେଇଛି, ଏଗୁଡ଼ିକକୁ ଯଦି ଆମେ PLI ଗୁଡ଼ିକ ହେଇଛି, ଗୋଟେ ସବୁଠୁ ଲାଭ ଓଡ଼ିଶାର କୋଷ୍ଟାଲ ଏରିଆ, ଓଡ଼ିଶାର ଇନଲ୍ୟାଣ୍ଡ। ଯଦି ଆମେ ତାଲଚେରରୁ ପାରାଦୀପ ଆଉ ଧାମରା ପର୍ଯ୍ୟନ୍ତ ଇନଲ୍ୟାଣ୍ଡ ୱାଟର ହେଉଛି, ଏଇଟା ଓଡ଼ିଶା ପାଇଁ ସ୍ପେସିଫିକ୍ ଅବଦାନ ଅନୁଦାନ ନୁହେଁ କି? ୟାକୁ ଭାରତ ସରକାର ଷ୍ଟେଟ୍ ସ୍ପେସିଫିକ୍ ପଲିସି ବନାଏନି। ଟୁରିଜିମକୁ ଯଦି ଓଡ଼ିଶାରେ ଇଣ୍ଡିକେଟ୍ କରାଯାଉଛି ଯେ ଗହୀରମଥା ଆଉ ଋଷିକୁଲ୍ୟାର ମୁହାଣର ଟର୍ଟଲ ଟ୍ରେଲକୁ ଆମେ ମହତ୍ଵ ଦେବୁ, ତାର ଯେଉଁ ଏବେ ଆପଣ ଦେଖିଥିବେ 2 ଦିନ ତଳେ ସାକ୍ସିରେ ଦୁଇଟା ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ଭାରତ ସରକାର ଓଡ଼ିଶା ସରକାର ମିଶିକି ସାଙ୍କସନ୍ କଲେ, ସାତକୋଶି ଆଉ ହୀରାକୁଦ ପାଇଁ। ସେଭଳି ଆଗାମୀ ଦିନରେ ଏ ଅଞ୍ଚଳରେ ବି ହେବ। ଗହୀରମଥା ଏପର୍ଯ୍ୟନ୍ତ ଯେତିକି ମୋତେ ବି ଲାଗେ, ଗହୀରମଥା ଯେତିକି ଏକ୍ସପୋଜ ହେବା କଥା ନ୍ୟାସନାଲ ଲେବୁଲରେ, ସେଗୁଡ଼ାକ ହେଇନି। ଆଜି ଓଡ଼ିଶାର ଯେଉଁ ପ୍ରକାର ଭାରତବର୍ଷ ଯେଉଁ ବଜେଟ୍ ଫ୍ରେମିଂ ହେଇଛି, ମୁଁ ତ ବହୁତ ଆଶାବାଦୀ ଅଛି। ନ୍ୟୁ ଏଜ୍ ଇକୋନୋମି ପାଇଁ ଯଦି ପ୍ରସ୍ତୁତି, ରାଜ୍ୟକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ, ରାଜ୍ୟକୁ ତାର ହୋମୱାର୍କ କରିବା ପାଇଁ ପଡ଼ିବ। ଯଦି ରାଜ୍ୟ ନିଜକୁ ପ୍ରସ୍ତୁତ କରେ, ମୁଁ କନଫିଡେଣ୍ଟ ଅଛି ଓଡ଼ିଶା ଏକ ନମ୍ବର ଲାଭାର୍ଥୀ ହେବ।
ମୋର ଗୋଟେ
ଓକେ ଭାଇ, ମୁଁ ପରେ ଗପ ମାରି କହିଦେବି।
ଗୋଟେ specific suggestion ଖାଲି
ଆଉ ଟିକେ ବ୍ରଡ୍ କରିବା, ଆଉ ଟିକେ ବ୍ରଡ୍ କରିବା। ଏଇଠି ମାଇକ୍ ଅସୁବିଧା।
ଆଜି ଯୋଉ ଆର୍ଟିକଲଟା ଥିଲା, that was a thought provoking article. ଯୋଉ ପରୀକ୍ଷା ପେ ଚର୍ଚ୍ଚା ଯୋଉ ସେୟାର କରିଛନ୍ତି। ହଁ, ଆପଣଙ୍କର ଯୋଉ ଆର୍ଟିକଲଟି ଆଜି ଥିଲା, actually thought provoking article, Prime Minister ବି ସେୟାର କରିଛନ୍ତି, focus on digitization and everything. ଏ ଯୋଉ 15,000 ସ୍କୁଲ ସବୁ କରିବେ, ଓଡ଼ିଶାରେ କିଛି ଏଇ ଯୋଉ ଡିଜିଟାଇଜେସନ, ପର୍ଟିକୁଲାରଲି ଓଡ଼ିଶାରେ ଗ୍ରୋଥ ପାଇଁକି ସେଇ ଉପରେ କିଛି ଫୋକସ୍ ରହିଛି ପର୍ଟିକୁଲାର?
ହଁ, ତ ଏକ ତ ଓଡ଼ିଶାରେ ଯଦି ଶିକ୍ଷାରେ କହିବା, ଓଡ଼ିଶାରେ 30ଟା ଲେଡ଼ିଜ୍ ହଷ୍ଟେଲ ହେବ। ଏବେ ଆମେ 14,500 PM Shri school ଭାରତବର୍ଷରେ ଦେଲୁ। ଓଡ଼ିଶା ତା ଭିତରୁ 750 PM Shri school ଆଜି ଓଡ଼ିଶାରେ ହେଇଛି। ଯଦି 14,000ରୁ ଆମେ 750 ପାଇଲେ, 15,000 ABGସିରୁ ବି ଆମେ ପାଖାପାଖି 700-800 ସ୍କୁଲ ଆମେ ବି ପାଇବା। ଆମେ ତା ଭିତରେ ନିଶ୍ଚିତ ଭାବେ 50ଟା ଖଣ୍ଡେ କଲେଜର, 35-50ଟା ଖଣ୍ଡେ କଲେଜର ବି ଆମେ ସେଣ୍ଟର ପାଇବା। ଏଗୁଡ଼ିକ ନିଶ୍ଚିତ ଭାବେ ଓଡ଼ିଶାର ଯେମିତି ଗତକାଲି ବିଗତ ବର୍ଷେ ଧରିକି ସିଙ୍ଗାପୁରର ଗୋଟେ ଫିନାନ୍ସିଆଲ ଅଥରିଟି ସାଙ୍ଗରେ ମିଶିକି ଓଡ଼ିଶା ସରକାର ଗୋଟେ ଇନଷ୍ଟ୍ରୁମେଣ୍ଟ ତିଆରି କଲେ GFTNର। ଗତକାଲି ତାର ଗୋଟିଏ ପ୍ରୋଗ୍ରାମରେ ଆମର ଓଡ଼ିଶାର ବିଭିନ୍ନ କଲେଜର ନନ୍ ଟେକ୍ନିକାଲ ପିଲାମାନେ ଫିନାନ୍ସିଆଲ ସେକ୍ଟରରେ ପ୍ରଶିକ୍ଷଣ ହେଇକି ନ୍ୟାସନାଲ ୟୁନିଭର୍ସିଟି ଅଫ୍ ସିଙ୍ଗାପୁରର ତତ୍ତ୍ୱାବଧାନରେ ପ୍ରଶିକ୍ଷିତ ହେଇକି ଟୋକିଓ ଯିବେ। ମୋତେ କାଲି କିଛି 13 ଜଣ ପିଲା ଯିବେ, 13 ଜଣ ପିଲା। ମୋତେ କାଲି ସେମାନେ ଯାହା କହିଲେ, 13 ଜଣ ପିଲା ଟୋକିଓ ଯିବେ। ଏଇଟା ଗୋଟେ କମ୍ ଉପଲବ୍ଧି ନୁହେଁ। ବ୍ରିକ୍ ବାଇ ବ୍ରିକ୍ ମୋତେ ଲାଗୁଛି ଯଦି ଆମେ ପୁଣି କହୁଛି, ୟାକୁ ସୋସାଇଟି, ସ୍ଥାନୀୟ ସରକାର ଆଉ ଇନଷ୍ଟିଚ୍ୟୁସନକୁ ମିଶିକି କଲେ ଏଇ ଯେଉଁ ଅନଫୋଲ୍ଡ ହେବ। ଏବେ ଆମେ ଯେଉଁ ଗୋଟେ ଉଲ୍ଲେଖ କଲେ ଯେ ଆମେ ଭାରତ ସରକାର ଗତ ଥର ବଜେଟରେ ପ୍ରୋଭିଜନ କରିଛନ୍ତି ଗୋଟେ Centre of Excellence AI for Education। ଏବେ ମୁଁ ଏଇଟା ବଜେଟର ବାହାରକୁ ଟିକେ ମୁଁ କହିବା ପାଇଁ, ଯଦି ମୁଁ ଶିକ୍ଷା ସେକ୍ଟରରେ କାମ କରୁଛି, ଓଡ଼ିଶାରେ ଆମେ 1 to 8 ଆଗାମୀ ଶିକ୍ଷାବର୍ଷରେ ନୂଆ ବହି ଇମ୍ପ୍ଲିମେଣ୍ଟ କରାଯିବ। NEP ଆଧାରିତ ନୂଆ ପାଠ୍ୟପୁସ୍ତକ ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଆଗାମୀ ଅପ୍ରିଲ 1ରୁ ଯେଉଁ କ୍ଲାସ୍ ଆରମ୍ଭ ହେବ, 1 to 8 ନୂଆ ବହି ଆସିବ। ଇଏ ବହିରେ ପାଖାପାଖି 40 ଲକ୍ଷରୁ ଅଧିକା ପିଲା ପାଠରେ ଯୋଡ଼ି ହେବେ ସରକାରୀ ସ୍କୁଲରେ। 1,76,000 67 ଲକ୍ଷ, 1,67,000, 1.6 ଲାଖ ଟିଚର୍ସ ୟା କାମରେ ଲାଗିବେ। ଏମାନଙ୍କର ଟ୍ରେନିଂ ଏବେ ଚାଲିଛି। ଏମାନଙ୍କର ଜୋନାଲ ଲେଭେଲରେ ଟ୍ରେନିଂ ଏବେ ଚାଲିଛି, ଜିଲ୍ଲା ଲେଭେଲରେ ଟ୍ରେନିଂ ଆଗକୁ ହେବ। ଇଏ ଟ୍ରେନିଂର କୁ ଆହୁରି ସୁଗମ କରିବା ପାଇଁ ଓଡ଼ିଶା ସରକାର AI ଇନଷ୍ଟ୍ରୁମେଣ୍ଟକୁ ଉପଯୋଗ କରିବା ପାଇଁ ଯାଉଛି। ମୁଁ ମୋ ପାଖରେ ଯାହା ଜାଣିବାର ଅଛି, ଓଡ଼ିଶା ବୋଧେ ଭାରତର ରାଜ୍ୟ ସରକାର ଓ ବହୁତ ପ୍ରାଇଭେଟ ସ୍କୁଲ ଉପଯୋଗ କରୁଛନ୍ତି, କିନ୍ତୁ ସରକାରୀ ସ୍କୁଲ ଭାବେ ଓଡ଼ିଶା ବୋଧ ହୁଏ ପ୍ରଥମ ରାଜ୍ୟ ହେବ AI enable training ecosystem ତାର ସରକାରୀ ସ୍କୁଲର ଟିଚରମାନଙ୍କୁ ଉପଲବ୍ଧ କରିବା ପାଇଁ। ଏଇଟା ଗୋଟେ ବଡ଼ ଉପଲବ୍ଧି ହେବ। ଭାରତ ସରକାରଙ୍କର IIT, ବୋଧନ AI ଆଉ ଗତକାଲି ଯାହା ସାଙ୍ଗରେ ଓଡ଼ିଶା ସରକାର MOU କଲେ ସର୍ବମ, ଏ ସମସ୍ତେ ମିଶିକି ଓଡ଼ିଶାକୁ ଧୀରେ ଧୀରେ 2-3 ବର୍ଷ ଭିତରେ ସରକାରୀ ସ୍କୁଲର ପିଲାମାନେ, କୋରାପୁଟର ପିଲାକୁ, ବଲାଙ୍ଗୀରର ପିଲାକୁ, ମୟୂରଭଞ୍ଜର ପିଲାକୁ, ତିର୍ତ୍ତୋଲର ପିଲାକୁ, ଅନୁଗୁଳର ପିଲାକୁ, ସୋନପୁରର ପିଲାକୁ, ଗଞ୍ଜାମର ପିଲାକୁ, ସରକାରୀ ସ୍କୁଲର ପିଲାକୁ ଅନଲାଇନ୍ ଆଉ ଅଫଲାଇନ୍ ଉଭୟ ମାଧ୍ୟମରୁ, ଟେକ୍ନୋଲୋଜି ଆଜି ଦୁଇଟା ପାଇଁ ଆମ ପାଇଁ ଉପଲବ୍ଧ ହେଲାଣି, ଦୁଇଟାକ ମାଧ୍ୟମରେ ଆଗାମୀ 2-3 ବର୍ଷ ଭିତରେ ଓଡ଼ିଶାର ପିଲାମାନଙ୍କୁ AI enabled education system ବୋଧ ହୁଏ ଉପଲବ୍ଧ କରାଯାଇପାରିବ। ଏ ପ୍ରକାର ପ୍ରୋଭିଜନ ଭାରତ ସରକାର ଆଉ ରାଜ୍ୟ ସରକାର ଚିନ୍ତା କରୁଛନ୍ତି।
ସାର୍, ଆପଣଙ୍କର ଯେଉଁ 2047ରେ ଯେଉଁ ଟ୍ୟାକ୍ସ ଆମର ଟ୍ୟାକ୍ସ ହଲିଡେ ଦିଆହେବ ଡାଟା ସେଣ୍ଟର କରିବା ପାଇଁକା।
47 ପର୍ଯ୍ୟନ୍ତ।
ପର୍ଯ୍ୟନ୍ତ। ଆମର ଓଡ଼ିଶାରେ ଡାଟା ସେଣ୍ଟର କରିବା ପାଇଁ ଲାଷ୍ଟ 4 ବର୍ଷ ହେଲା ପ୍ଲାନିଂ ହେଲାଣି, କିନ୍ତୁ ଆଜି ଯାଏଁ DPR ତିଆରି ହେଇପାରିଲାନି।
ନା, ମୁଁ ଗୋଟେ ସତ କହିଲି, ଗୋଟେ ସବୁ ଭାରତ ସରକାରଙ୍କର ବଜେଟକୁ, ମୁଁ ଭାରତ ସରକାର ତରଫରୁ କହୁଛି, ଭାରତ ସରକାରଙ୍କର ବଜେଟକୁ ମେଟେରିଆଲାଇଜ କରିବା ପାଇଁ ରାଜ୍ୟଗୁଡ଼ିକ ଭିତରେ ପ୍ରତିଯୋଗିତା ହେବାର ଆବଶ୍ୟକତା ଅଛି। ଏଠିକାର ସ୍ଥାନୀୟ ସରକାରକୁ ନିଜକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ, ନିଜକୁ ପ୍ରେଜେଣ୍ଟ କରିବା ପାଇଁ ପଡ଼ିବ। ମୁଁ ଯଦି ମାନେ କର୍ପୋରେଟ ଭାଷାରେ କହିବି, ପିଚ୍ କରିବା ପାଇଁ ପଡ଼ିବ ଯେ ଆମର ଏଇ ଜିନିଷ ଗୁଡ଼ାକ ଆସିଛି, 47 ପର୍ଯ୍ୟନ୍ତ ଟ୍ୟାକ୍ସ ହଲିଡେ ମିଳିବ ଡାଟା ସେଣ୍ଟରକୁ। ଓଡ଼ିଶା ସରକାର କେମିତି ଶସ୍ତାରେ ଜମି ଦିଆଯିବ, କେମିତି ଶସ୍ତାରେ ବିଜୁଳି ଦିଆଯିବ, ପାଣିର ଉପଲବ୍ଧତା କରାଯିବ, ଅନ୍ୟାନ୍ୟ ଆନୁଷଙ୍ଗିକ ଫେସିଲିଟି, ପ୍ଲଗ୍ ଆଣ୍ଡ ପ୍ଲେର ଇକୋସିଷ୍ଟମ କେମିତି କରାଯିବ, ଏଗୁଡ଼ିକର ଯୋଜନା ସ୍ଥାନୀୟ ସରକାର କରିବା ପାଇଁ ପଡ଼ିବ। ମୋର ଯେତିକି ଖବର, ମୋର ଯେତିକି ବିଶ୍ୱାସ ଆଉ ଆପଣମାନଙ୍କର ଯେତିକି ପ୍ରେସର ଅଛି, ଓଡ଼ିଶା ସରକାର ସେ ଦିଗରେ କାମ କରୁଛି।
Hello, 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 hello.
ନାଇଁ ଆଜ୍ଞା, ମୁଁ ପରେ ମୁଁ ଆପଣ ଆସିକି ନିଜେ ଆପଣଙ୍କୁ, ହଁ।
Sir.
ନାଇଁ, ମୋର ମାନେ ଦେଖ ପୁଣି ମୁଁ ଓଡ଼ିଆ ଭାବେ ମୋତେ ପୁରା ବିଶ୍ୱାସ ଅଛି, ପ୍ରତି ଗାଁରେ ଅରେଞ୍ଜ ଇକୋନୋମି ଅଛି। ମୋ ପରେ ମୋ ସାଙ୍ଗରେ ଆପଣମାନଙ୍କୁ ଦେଖିବି, ଗୋଟେ ପ୍ରାଇଭେଟଲି ଗୋଟେ ମୁଁ ଦେଖେଇବି ଆପଣଙ୍କୁ ଗୋଟେ ଭିଡ଼ିଓ। ମୁଁ ଏ ଭିତରେ ଆମର ୱାର୍ଲଡ ବୁକ୍ ଫେୟାରକୁ ଉଦ୍ଘାଟନ କରିଲି ଦିଲ୍ଲୀରେ ଗତ ମାସରେ। କତାର ଏଥର ଆମର ପାର୍ଟନର ଷ୍ଟେଟ୍ ଥିଲା। କତାରର କଲଚର ମିନିଷ୍ଟର ଆସିଥିଲେ, ମୋ ସାଙ୍ଗରେ ମଞ୍ଚରେ ଥିଲେ। ପରେ ମୋର ମାନେ ଆମର ଭାରତର ସମ୍ମାନାର୍ଥରେ ସେମାନେ ଗୋଟିଏ କଲଚରାଲ ପ୍ରୋଗ୍ରାମ କଲେ। ସେ କଲଚରାଲ ପ୍ରୋଗ୍ରାମକୁ ଦେଖିଲା ପରେ ମୁସଲିମ ଦେଶ, ସେମାନେ ଗିନି ଆଉ ମୃଦଙ୍ଗ ବଜାଉଥିଲେ। ପରେ ମୋତେ ଲାଗିଲା ଏଇଟା ସେଠୁ ତ ଆସିନଥିବ ଆମର ଏଠିକି, ଆମଠୁ ନିଶ୍ଚିତ ଭାବେ ସେଠିକି ଯାଇଥିବ। ୟାର ୱାଇଡ୍ ରେଞ୍ଜ ଏତିକି ଅଛି। ଓଡ଼ିଶାର 50,000 ଗାଁରେ ଅରେଞ୍ଜ ଇକୋନୋମିର ଫୁଟପ୍ରିଣ୍ଟ ଅଛି। ତାକୁ କେମିତି ଆମେ ବନେଇକି, ମଜେଇକି, ଜମେଇକି ପ୍ୟାକେଜିଂ କରିପାରିବା, ଏହାର ପ୍ରଶିକ୍ଷଣ ଏଥର 15,000 ସ୍କୁଲରେ ହେବ ଆରମ୍ଭରେ, 500 କଲେଜରେ ହେବ ଦେଶରେ। ତା ଭିତରୁ ଓଡ଼ିଶାରେ ଯଦି ଏଗୁଡ଼ା ସବୁ ହେଉଛି, ତାକୁ ଟିକେ ପ୍ରଫେସନାଲିଜିମ୍ ଯୋଡ଼େଇବା, ଟେକ୍ନୋଲୋଜି ଏନାବଲ୍ କରିବା, ଏଗୁଡ଼ିକ ହେଲେ ୟାର ଇନକମ୍ ଅଧିକା ବଢ଼ିବ।
Sir.
ବୁଝିବା ଆପଣଙ୍କୁ।
ଗ୍ରୀନ୍ ଅରେଞ୍ଜ ହେଲା ପରା।
ମୁଁ କହିବି ଆପଣଙ୍କୁ ଆଜ୍ଞା, ଆଉ ପଚାରୁଥିଲି।
Sir, Government of India plan କରୁଛି ନ୍ୟାସନାଲ ୱାଟର ୱେଜ୍ ପାଇଁକା। ଆମ ଷ୍ଟେଟ୍ରେ ମହାନଦୀଠୁ ଆରମ୍ଭ କରି ସବୁ ନଦୀ ଶୁଖିଗଲାଣି। How it will be implemented?
ଏବେ ତ ୱାଟରୱେଜ୍ ବ୍ରାହ୍ମଣୀ ଉପରେ ଅଛି, ପାଣି ତ ଅଛି, ବ୍ରାହ୍ମଣୀରେ ପାଣି ଅଛି।
ସାର୍, ନାଇଁ, ଏଇଟା ସାର୍ ଗୋଟେ ନୁହଁ, ଗୋଟେ ୱାଟର ୱେଜ୍ ନୁହଁ ନା।
ଏବେ ତ ଏଇଥର ବଜେଟରେ ମୁଁ କହିଲି ମୋର ପାଠ କମ୍, ସେମିତି ପଢ଼ିକି ମୁଁ ଆସିଛି, ମୋତେ ବଜେଟଟା କହିବା ପାଇଁ ଆସିଛି। ବଜେଟ ଏଇଥର ତାଲଚେରରୁ ସମୁଦ୍ର ପର୍ଯ୍ୟନ୍ତ ବ୍ରାହ୍ମଣୀ ନଦୀର ଅବବାହିକାରେ ଇନଲ୍ୟାଣ୍ଡ ୱାଟରୱେଜ୍ 5ର ସ୍ପେସିଫିକ୍ ବଜେଟ ଆଲୋକେସନ କରିଛି। बिल्कुल बिल्कुल। आप पोर्टल चलाते हो? आप किसको रिप्रेजेंट करते हो? इंडिया टीवी। अभी आपको पूरा मौका मिल गया, इंडिया टीवी छोड़ के हमारे संदीप मिश्र जैसे आप पोर्टल चला सकते हो। वो पॉलिटिकल पोर्टल चलाते हैं, आप जियोग्राफिकल चलाओ, जगन्नाथ जी पे चलाओ, नदी के ऊपर चलाओ, जंगल के ऊपर चलाओ। I am giving a clue. ଓଡ଼ିଶାର ଗୋଟିଏ ଆଦିବାସୀ ପିଲାର ନାଁ ହେଲା ଆଇଜାକ ମୁଣ୍ଡା। ଯୁଯୁମରାର, ସମ୍ବଲପୁର ଜିଲ୍ଲାର ଯୁଯୁମରାର ପିଲା। ମୁଁ ତାକୁ ଖୋଜିକି ବାହାର କରିଥିଲି କରୋନା ବେଳେ। ପଥର ଭାଙ୍ଗୁଥିଲା, ଲକଡାଉନ ହେଇଗଲା, ଘରେ ହେଇଗଲା, ତା ହାତରେ ଗୋଟେ ସ୍ମାର୍ଟଫୋନ୍ ଥିଲା। ଏବେ ଆପଣ ମୁଁ ମୋ କଥାକୁ ଯିବେନି, ଆପଣମାନେ ନିଜେ ୟୁଟ୍ୟୁବରେ ଆଇଜାକ ମୁଣ୍ଡାକୁ ଖୋଜିବେ। 8 ଲକ୍ଷ ତାର ଫଲୋୟର। ସିଏ ଯୋଉ ତାକୁ ମୁଁ କହେ, ମୁଁ ପରେ ଆଇଜାକ ମୁଣ୍ଡାକୁ ଡାକିକି ଭେଟ ହେଲା। ମୁଁ ଆଇଜାକ ମୁଣ୍ଡା ଆଉ ଅମିତାଭ ବଚ୍ଚନ ଭିତରେ ମୁଁ ତୁଳନା କରୁଥିଲି। ଏ ଯୋଉ ରିଆଲିଟି ଶୋ, ଆଇଜାକ ମୁଣ୍ଡା ତା ଶୋର ସ୍କ୍ରିପ୍ଟ ରାଇଟର, ଆଇଜାକ ମୁଣ୍ଡା ତା ସ୍କ୍ରିପ୍ଟର ଆକ୍ଟର, ତା ଶୋର ଆଇଜାକ ମୁଣ୍ଡା ତାର ଭିଡ଼ିଓଗ୍ରାଫର, ତାର ସିଏ ଟେକ୍ନିକାଲ ଡାଇରେକ୍ଟର, ତାର ସେ ବ୍ରାଣ୍ଡ ଆମ୍ବାସାଡର। ମାସକୁ ସେ ଲକ୍ଷେ ଟଙ୍କା କମାଉଛି। କ୍ରିଏଟିଭ ଇକୋନୋମି, ଏଇଟା ହିଁ ଅରେଞ୍ଜ ଇକୋନୋମି। ଆପଣ ଶୁଣନ୍ତୁ, ଆପଣ ମୁଁ ଯୋଉ ବୟସରେ ଅଛି, ମୁଁ ନିଜକୁ ମିଶାଉଛି, ଆପଣଙ୍କର ମୋର ବାଳ ପାଚିଗଲାଣି। ଆପଣ ଯିବେ ଟିକେ IMC ଢେଙ୍କାନାଳକୁ ଯାଆନ୍ତୁ, କୋଉ ଜର୍ଣ୍ଣାଲିଜିମ କଲେଜକୁ ଯାଆନ୍ତୁ, ସେଠି ବହୁତ ପର୍ଟିନେଣ୍ଟ କଥା ପଚାରିଲେ। ଇଣ୍ଡିଭିଜୁଆଲଟା ଓଡ଼ିଶାରେ ଆପଣମାନଙ୍କ ଭିତରୁ ଅଧା ଲୋକ ଆଉ ପ୍ରେସ୍ କନଫରେନ୍ସକୁ ଆସୁନାହାନ୍ତି, ସମସ୍ତେ ପୋର୍ଟାଲରେ ବଡ଼ ବଡ଼ ବ୍ରାଣ୍ଡ ହେଇସାରିଲେଣି। ଇଏ ରିଆଲିଟିକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଆଜି ଟିଭି କେହି ଦେଖୁନାହାନ୍ତି, ଖବର କାଗଜକୁ ଆମେ ପଢୁଛନ୍ତି ମୋବାଇଲ ଫୋନରେ। ଏ ସିଆଡ଼େ ଯାଆନ୍ତୁ ନା।
ଓଡ଼ିଶା ହେଉଛି ଏକମାତ୍ର ଦେଶର ଏକମାତ୍ର ଓଡ଼ିଶା ହେଉଛି ଉପକୂଳ ରାଜ୍ୟ ଯୋଉଠି ସିପୟାର୍ଡ ଇଣ୍ଡଷ୍ଟ୍ରି ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ।
ମୁଁ ଆସିବି, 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 ଆସିବି। ନୂଆ
ଆଜି କମିଂ 10 ବର୍ଷ ଭିତରେ ଭାରତ ସରକାର 150 ବର୍ତ୍ତମାନ ଯୁଦ୍ଧପୋତ ତିଆରି କରୁଛନ୍ତି। ଆମେ ସାରା ଦେଶକୁ ଏଠି ଆଇରନ୍ ଓର୍ ଯୋଗାଉଛୁ, ସବୁ ଯୋଗାଉଛୁ, କିନ୍ତୁ ସେଥିରୁ ସେୟାର କିଛି ପାଉନାହୁଁ। ଯେହେତୁ ଇଣ୍ଡଷ୍ଟ୍ରି ଆମର ନାହିଁ, ଆମେ ସେଠି ଲାଭ ପାଇପାରୁନୁ। ତେଣୁ ସିପୟାର୍ଡ ଇଣ୍ଡଷ୍ଟ୍ରିର ଆବଶ୍ୟକତା ଓଡ଼ିଶାରେ ରହିଛି। ଆ ଉପରେ।
କେବଳ ସିପୟାର୍ଡ ନୁହେଁ, ଏଇଟା ଗୋଟେ ଭଲ ପ୍ରଶ୍ନ। ଏଇଥର ଯୋଉ ଇନଲ୍ୟାଣ୍ଡ ୱାଟରକୁ ରୁଟ୍ ଘୋଷଣା କଲାବେଳେ, ଲଜିଷ୍ଟିକ୍ ରୁଟ୍କୁ ଘୋଷଣା କଲାବେଳେ ଗୋଟେ କଥା ଘୋଷଣା କରାଯାଇଛି, ୟାର ସ୍କିଲ୍ ମ୍ୟାନ୍ ପାୱାର, ମାନେ ଏ ଯୋଉ ବାର୍ଜ ବନେଇବା, ଛୋଟ ସିପ୍ ବନେଇବା, ୟା ପାଇଁ ବି ଗୋଟିଏ ବଡ଼ ଉଚ୍ଚ ସ୍ତରର ସ୍କିଲିଂ ସେଣ୍ଟର, ଟେକ୍ନୋଲୋଜି ସେଣ୍ଟର ବି ତିଆରି କରାଯିବ। ଏଥର ସେ ବଜେଟ୍ ଘୋଷଣାରେ ଏଇଟା ବି ଅଛି। ଯଦି ଓଡ଼ିଶା ସରକାର ନିଜକୁ ପ୍ରତିପାଦିତ କରିପାରିବେ, ବାକି ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରିପାରିବେ, ଓଡ଼ିଶା ବି ସେଟା କରିପାରିବ। ଏଇଟା ଉଚିତ କଥା। ଓଡ଼ିଶାର ସମୟ ଆସିଛି ବୋଲି ନ୍ୟୁ ଏଜ୍ ଇକୋନୋମି ଯେତେବେଳେ ମୁଁ କହୁଛି, ଓଡ଼ିଶାର ସମୟ ଆସିଛି ଷ୍ଟିଲ୍, ଆଲୁମିନିୟମ, ଇଲେକ୍ଟ୍ରିସିଟି, ୱାଟର ୟାକୁ ଉପଯୋଗ କରିକି ମ୍ୟାନୁଫ୍ୟାକ୍ଚରିଂକୁ ଯିବା ପାଇଁ ପଡ଼ିବ। ଯେଉଁଟା ମୁଁ ଆରମ୍ଭ କଲି, ବଜେଟ୍ ମ୍ୟାନୁଫ୍ୟାକ୍ଚରିଂ ଉପରେ ବହୁତ ଜୋର ଏଥର ଦେଇଛି, ଓଡ଼ିଶା ତାକୁ ଲାଭ ନେଇପାରିବ। ମୁଁ ଆପଣଙ୍କ କଥାରେ ସବୁ ଶୁଣି ପରେ ଆଉ ନୂଆ ନୂଆ ଲୋକ ପଚାର, ପ୍ଲିଜ୍ ଟିକେ କୋଅପରେଟ୍ କରିବା ଆଜ୍ଞା। ଯୋଉଥିରେ ପାରିବ ପଚାରନ୍ତୁ।
सर, उड़ान स्कीम में बहुत सारे जिला को जोड़ने की कोशिश किया गया था, लेकिन श्री जगन्नाथ इंटरनेशनल एयरपोर्ट होने की बहुत सारे चर्चा हुआ, लेकिन अभी उसकी स्टेटस क्या है? क्या उड़ान स्कीम में सारे जिले को जोड़ना चाहेंगे या बजट में क्या प्रावधान हुआ है, उस बारे में पूछना चाहूंगा। और एक सर, आपने बताया कि जो डिजिटल मीडिया के बारे में बताया, क्या डिजिटल मीडिया को रिफॉर्म करने के लिए क्या कुछ प्रावधान करना चाहिए?
इस बारे में बता दीजिए।
ଏକ ତ ଉଡ଼ାନ ସବୁ ଜିଲ୍ଲାରେ କେମିତି ହେବ, ଏଇଟା ଗୋଟେ ମାନେ ବ୍ୟବହାରିକ ପ୍ରଶ୍ନ ନୁହେଁ। ପୁରୀରେ ଏୟାରପୋର୍ଟ ହେବା ଦରକାର ସମସ୍ତଙ୍କର ମତ। ମୁଁ ଏ ଭିତରେ ଲାଟେଷ୍ଟ ଖବର ରଖିନି, ଓଡ଼ିଶା ସରକାର ଆଉ ଭାରତ ସରକାରଙ୍କର ସିଭିଲ ଆଭିଏସନ୍ ମିନିଷ୍ଟ୍ରି ଭିତରେ କ'ଣ କଥା ଏ ଭିତରେ ମୁଁ ଖବର ରଖିନି। ମୁଁ ଏଇଟା is good question, ମୁଁ ତାକୁ ଫଲୋ ବି ଦେଖିନେବି ଟିକେ। ବାକି ପ୍ରଶ୍ନ ଡିଜିଟାଲ ମିଡ଼ିଆରେ ନୁହେଁ, ପ୍ରଶ୍ନ ହେଲା ଏଭିଜିସିର ନାଚ, ଗୀତ, କୀର୍ତ୍ତନ, ଖାଦ୍ୟ, ପର୍ଯ୍ୟଟନ, ଜଙ୍ଗଲ, ଜୀବନଶୈଳୀ, ଲୋକକଥା, ଲୋକ ସାହିତ୍ୟ। ଉପେନ୍ଦ୍ର ଭଞ୍ଜଙ୍କର ଲୋକ ସାହିତ୍ୟଟା ଯଦି ଡିଜିଟାଲ ମିଡ଼ିଆରେ ଏଆଇ, ଆଜି ମୁଁ ଆପଣଙ୍କୁ ଏଥର ଗୋଟେ କଥା ପରେ ଦେଖେଇବି ଆପଣଙ୍କ ଜିନିଷରେ, ଏଆଇ ମାଧ୍ୟମରେ ଏଥର ବଜେଟରେ ଯେତେବେଳେ ନିର୍ମଳା ସୀତାରମଣ ମହାଶୟା ଭାଷଣ ଦେଉଥିଲେ, ସେଟା ଏଥର କନ୍ନଡ଼ ଆଉ ହିନ୍ଦୀରେ ସେଇ ସମୟରେ ଲାଇଭ୍ ଟେଲିକାଷ୍ଟ ହେଉଥିଲା। ଇଏ ଡିଜିଟାଲ ୱାର୍ଲଡ। ମୋ ମନରେ ସ୍ୱପ୍ନ କେବେ ଆମ ରଥଯାତ୍ରାର ଧାରା ବିବରଣୀଟା ପୃଥିବୀର 100ଟା ଖଣ୍ଡେ ଭାଷାରେ ଏଆଇ ଟେକ୍ନୋଲୋଜିକୁ ଉପଯୋଗ କରି ହୁଅନ୍ତା କି, ତାହେଲେ ରଥଯାତ୍ରାର ପରିଧିଟା କେତେ ବଢ଼ନ୍ତା, ପରେ ରଥଟା କୋଉଠି ହେଉଛି କ'ଣ, ଆମର ପର୍ଯ୍ୟଟନ କେତେ ବଢ଼ନ୍ତା। ଏ ପ୍ରକାର ଲିଙ୍କ ତିଆରି କରିବ ନୂଆ ଅରେଞ୍ଜ ଇକୋନୋମି। ଏଇଟା ଆଜ୍ଞା ଅରେଞ୍ଜ ଇକୋନୋମି। ଧନ୍ୟବାଦ, thank you. ହଁ ଅକ୍ଷୟ ଭାଇ, ଆଚ୍ଛା ସପ୍ଲିମେଣ୍ଟାରୀ କୁହ।
ଆମ ଓଡ଼ିଶାରେ ବହୁତ ବହୁତ ଗୁଡ଼ିଏ ବୌଦ୍ଧ ରହିଛି, ପ୍ଲେସେସ୍ ରହିଛି, ଶ୍ରାଇନ୍ସ ରହିଛି, କିନ୍ତୁ ଯେଉଁ ଆପଣଙ୍କର ବୁଦ୍ଧିଷ୍ଟ ଟୁର କରିଡରଟା ଘୋଷଣା କରାଗଲା, 5ଟା ରହିଲା, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ରହିଲା, କିନ୍ତୁ ଏଇଥର ପାଇଁ ବଜେଟ୍ ଆଲୋଚନାର একটা ସ୍କୋପ୍ ଅଛି ଓଡ଼ିଶାର ସାଂସଦମାନେ ଉଠେଇକିରି ଏଟାକୁ ଇନକ୍ଲୁଡ କରିବା ପାଇଁ ଓଡ଼ିଶାକୁ।
ଏଇଥର ପାଇଁ।
Will that happen?
ଦେଖ, ମୁଁ ଗୋଟିଏ କଥା କହିବି, ସବୁ ଓଡ଼ିଶାର ଆମ ସମସ୍ତେ ଗୋଟେ ସର୍ବସମ୍ମତ ଗୋଟେ ମତ ବନେଇବା ପାଇଁ ପଡ଼ିବ। ଓଡ଼ିଶାକୁ ଆହୁରି ଅନେକ ଜାଗାରେ ଅନେକ ଦୃଷ୍ଟିରୁ ଜାତୀୟ ଓ ଆନ୍ତର୍ଜାତିକ ସ୍ତରକୁ ନେବାର ସମ୍ଭାବନା ଅଛି। ତା ଭିତରେ ବୁଦ୍ଧିଷ୍ଟ ସାର୍କିଟ ଗୋଟେ ପ୍ରମୁଖ ସାର୍କିଟ, ଗୋଟେ ଭଲ ପ୍ରସ୍ତାବ।